ହରେ କୃଷ୍ଣ।
ସର୍ବପ୍ରଥମେ ଆମ ସାମ୍ନାରେ ଅଛନ୍ତି ଜଗନ୍ନାଥ, ଆମ ନିଜର ମାନେ ଘରୋଇ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେ କଥା ଶୁଣେଇବେ ଜଗନ୍ନାଥଙ୍କର ଜଣେ ମାନେ ବିଶେଷ ଭକ୍ତ, ଯିଏ ତାଙ୍କ ଜୀବନକୁ ବିଶେଷ କରି ଜଗନ୍ନାଥ ମନ୍ଦିର ପାଇଁ ଜଳାଞ୍ଜଳି ଦେଇଛନ୍ତି। ଇସ୍କନ ରାଜନଗର ଏକ ସ୍ପେଶାଲ ପ୍ଲେସ୍ ଓଡ଼ିଶାର ଅଛନ୍ତି, ତ ଆପଣମାନେ ଗଲେ କେତେ ଦେଖିବେ। ତ ଆମେ ଆଜି ସର୍ବପ୍ରଥମେ welcome କରିବା ପରମ ପୂଜ୍ୟ ବ୍ରଜବନ୍ଧୁ ଦାସ ପ୍ରଭୁଜୀ, ଯିଏ ଅଛନ୍ତି ଆମ ପାଖରେ। ପ୍ରଭୁଜୀଙ୍କ ବିଷୟରେ ଛୋଟ ସାକ୍ଷାତକାର ଦେବି। ତ ପ୍ରଭୁଜୀ 1999 ମସିହାରେ ଇସ୍କନ ଜଏନ୍ କଲେ ଏବଂ ପରମ ପୂଜ୍ୟ ସ୍ୱରୂପ ଦାମୋଦର ଗୋସ୍ୱାମୀ ମହାରାଜଙ୍କ କୃପାରୁ ପ୍ରଭୁ ପ୍ରଥମେ ଇନିସିଏସନ୍ ନେଲେ ଇସ୍କନରେ। ତାପରେ ପ୍ରଭୁ ଦାୟିତ୍ୱ ନେଲେ ଇସ୍କନ ରାଜନଗରରେ ଏକ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ତ ଯାହାକି ସକ୍ସେସ୍ ହେଇଛି। ତ ପ୍ରଭୁଙ୍କଠାରୁ ଆମେ, ପ୍ରଭୁ ଭୁବନେଶ୍ୱର ପ୍ରଥମେ ଥିଲେ, ତାପରେ ରାଜନଗରକୁ ଟେକ୍ କଲେ। ତ ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଥରେ welcome କରିବା ହରେ କୃଷ୍ଣ ମହାମନ୍ତ୍ର ଦେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ମନ ଦେଇକି ଶୁଣିବେ ପ୍ରଭୁଙ୍କର କଥା ଯେ ଆମ ପ୍ରତ୍ୟେକ ଦିନ ଜୀବନରେ କେତେ କ'ଣ ଉପରେ ତଳେ ଆମେ ବାସ କରୁଛେ, କେତେବେଳେ ଖୁସି କେତେବେଳେ ଦୁଃଖ, କିନ୍ତୁ ପ୍ରଭୁଜୀ ସବୁବେଳେ ଖୁସି ଅଛନ୍ତି। ତ ତାଙ୍କର କିଛି ଏକ୍ସପିରିଏନ୍ସ ନେବା କେମିତି ସମ୍ଭବ ହେଉଛି। ଓକେ, ତ ହରେ କୃଷ୍ଣ।
जय हरि नाम संकीर्तन की जय। जगत श्रील प्रभुपाद महाराज की जय। अनंत कोटि वैष्णव वृंद की जय। गौर प्रेमानंदे। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सागरं रघुनाथं तं सजीवं साद्वैतं सावधूतं परिजनं सहितं कृष्ण चैतन्यदेवं। श्री राधा कृष्ण पदाय सहगण ललिता श्री विशाखान्वितं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वते गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। तमादिदेवं करुणानिधानं तमानन्दवर्णं सरितावतारम् अपार संसार समुद्र सेतु भजामहे भागवत स्वरूपम्। भजामहे।
ସର୍ବପ୍ରଥମେ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଅନନ୍ତ ଦଣ୍ଡ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ, ଇସ୍କନର ପ୍ରତିଷ୍ଠାତା ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଉପସ୍ଥିତ ସମସ୍ତ ଶ୍ରୋତା ବୈଷ୍ଣବମାନଙ୍କର ଚରଣରେ କୃତଜ୍ଞତା ଜ୍ଞାପନ କରି, ଆଜି ଆମେ ଜଗନ୍ନାଥଙ୍କର ସମ୍ମୁଖରେ କିଛି ହରିକଥା ଶ୍ରବଣ କରିବାର ଯେଉଁ ସୁଯୋଗ ପ୍ରଦାନ କରିଛନ୍ତି, ମୋ ମନ୍ଦିରର ନାମ ପ୍ରସଙ୍ଗରେ ଶିବା ସଂଘର ସମସ୍ତ ଭକ୍ତମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଆମକୁ ଏ ବାଙ୍ଗାଲୋର ସହରରେ ତ ହିନ୍ଦୀ ଆଉ ଇଂଲିଶ, କାନାଡ଼ା, ତ ଆମେ ହେଉଛୁ ଓଡ଼ିଆ, ଆମର ଯୋଗ୍ୟତା ନାହିଁ। ଏ ହିନ୍ଦୀ ନା କହିପାରୁଛୁ ନା କାନାଡ଼ା ନା ଇଂଲିଶ, କିଛି ନାହିଁ। ଯାହା ହଉ, ଜଗନ୍ନାଥ କୃପା କରିକି ଓଡ଼ିଆ ଲୋକମାନଙ୍କ ବ୍ୟବସ୍ଥା କରିଛନ୍ତି। ଏଠି କିଛି ଭଗବାନଙ୍କର ଗୁଣ କୀର୍ତ୍ତନ କରିବାକୁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମେ ଏଟା ସମସ୍ତ ଭକ୍ତ ଲୋକ ଆସନ୍ତି, ବାହାରୁ ବେଶୀ ଲୋକ ନାହାନ୍ତି। ସେଥିପାଇଁ ଭକ୍ତି, ଆମେ ଯଦି ଯୋଉ ଭକ୍ତି ମାର୍ଗକୁ ଆସିଛେ, ଯଦି ଆମେ ଭକ୍ତି ମାର୍ଗରେ ସ୍ଥିର ନ ହୋଇପାରିବା, ତାହେଲେ ଇଏ ଯୋଉ ପଥର ଆମେ ଖସିଯିବା। ଯେ ଆମେ ଦେଖ, କିଛି କିଛି ଲୋକ ଆସୁଥିବେ ଫାଷ୍ଟ ଫାଷ୍ଟ, ଆରମ୍ଭରେ କିଛି କିଛି ଲୋକ ଆସୁଥିବେ, ପୁଣି ଏବେ କମି କମି ଯିବେ। ତାପରେ ଏବେ ଯିଏ ଆସୁଛନ୍ତି, ଆଉ କିଛି ଦିନ ପରେ କମି କମି ଆସିବେ, ପୁଣି ଆଉ କିଛି ନୂଆ ନୂଆ ଲୋକ ଆସିବେ। ତାର କାରଣ କଣ? ଏଇ ଯେ ଭକ୍ତି ମାର୍ଗରେ ଆମେ ଏତେ ଏତେ ମହାନ, ଏତେ ମହାନ ଜିନିଷ ଆମ ପାଖରେ ଅଛି ଯେ ଆମେ ଯଦି ଆର ସ୍ୱାଦ ଟେଷ୍ଟ ନ ପାଇପାରିବା, ଆମେ ଧୀରେ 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 ଖସିବା। କାହିଁକି ଖସିବା? ଆମେ ତ ଆସୁଛେ, ତୁମକୁ ସବୁ ବ୍ୟବସ୍ଥା କରାଯାଉଛି, ଜପମାଳା ଷୋଳମାଳା ଜପ କରୁଛେ, ଭଗବାନଙ୍କ ସେବା କରୁଛେ, ଆଉ ଭଗବାନଙ୍କ ପ୍ରସାଦ ପାଉଛେ, ତାହେଲେ ଆମର ଖସିଯିବାର ଚାନ୍ସ କାହିଁକି ବହୁତ ଅଛି। ଯଦି ଆମେ ଦେଖ, ଗୋଟେ ସଂସାରୀ ଲୋକ ତା ସଂସାର କର୍ମ କରୁଛି, ସେ ତାକୁ ଭାବି ନେଇଛି ମୋ କର୍ତ୍ତବ୍ୟ। ତାର ସ୍ତ୍ରୀ ସ୍ୱାମୀ ଯଦି କଷ୍ଟ ଦେଲେ ବି ସେ ପଢି ଦଉଛି, ସେ ଛାଡୁନି, ଛାଡୁଛି, ସେ ମାନେ 100 କଥା ଶୁଣୁ, ଫେର ସେ ପଢି ଦଉଛି। ତାହେଲେ ଆମେ ଠିକ ଯଦି ଏଠି ମନ୍ଦିର ଆସୁଛେ, ପଦେ କହିଲେ ଟିକେ ଆସିବା ବନ୍ଦ କରିଦେବା, ଏଟା ହଉଛି ନା ହଉନି? ହଉ, କାହିଁକି ଏଇଟା ହଉଛି? ଆମେ ଯୋଉ ଏଇ ଯୋଉ ସମ୍ପତ୍ତିଟା ପାଇଛେ, ଏ ଅନେକ ଜନ୍ମ ପରେ ହିଁ ସୁଯୋଗ ମିଳିଛି। ଏ ପ୍ରଭୁପାଦଙ୍କ ସୋସାଇଟିରେ ଆଶ୍ରୟ ନେବା କଥା ସହଜ କଥା ନୁହଁ। ତାହେଲେ ଆମେ ଯୋଉ ଘରେ ଘରେ ଅଛେ, ବହୁତ ଦୁଃଖାଳୟ, ବହୁତ କଷ୍ଟ ମିଳୁଛି, ହେଲେ ଆମେ ତାକୁ ତ୍ୟାଗ କରିପାରୁନା, ୟାକୁ କାହିଁ ତ୍ୟାଗ କରିଦଉଛେ? ଆଜି ଦେଖ, ପ୍ରସାଦ ଠିକ ମିଳିଲା, ଆସିଲେ ପ୍ରସାଦ ପାଇବା ପାଇଁ ଟିକେ ସମୟ ସମ୍ମାନ ଦେଲେ ତ ଆମେ ଆସିଲେ। ଯଦି ନ ମିଳିଲା, ତୁମ ପାଖରେ ଜଣକୁ ଦିଆ ହେଇଗଲା ପକୋଡ଼ା, ତୁମ ଯଦି ପକୋଡ଼ା ନାହିଁ, ପନିର ନାହିଁ, ତାକୁ କଣ ଦିଆହେଲା? ଆମକୁ ଦିଆହେଲା, ଆମେ ଆସିଲୁ। ତାହେଲେ ଯଦି ଘରେ ଆମେ କିଏ ପକୋଡ଼ା ଦଉ, ପନିର ଦଉ ନ ଦଉ, ଆମେ ଘରେ ସେଠି ପଳେଇ ଆସିବୁ। ତାହେଲେ ଏଠି କାହିଁକି ହଉଛି? ବା ଭକ୍ତି ମାର୍ଗରେ ଆଜି ଦେଖ, ଆମେ ଜପ କରୁଛେ, ଫାଷ୍ଟ ଫାଷ୍ଟ ଭଲ ଲାଗୁଥିଲା କଣ, ଶ୍ରବଣ ଜପ କରିବା, ରାତି 3ଟା 4ଟା ଉଠିବା, 3ଟା ଉଠିବା, ଆରତି କରିବା, ତାପରେ ଦେଖିବ ଧୀରେ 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 କମିଯିବ। ଆଉ ଯାହା ଟିକେ ଟିକେ ହଉଛି ନା, ଦୀକ୍ଷା ନେଲା ପରେ 50% କମିଯିବ। ମୁଁ ଦୀକ୍ଷା ନେଲି, ଗୁରୁ ଗ୍ରହଣ କରି ନେଲି, ଗୁରୁଦେବ ଅଛନ୍ତି, ଆଉ ମୁଁ ଜପ ମୋର ଇଚ୍ଛା ଅଛି ଯେ ଦୀକ୍ଷା ନେଇ, ଦୀକ୍ଷା ନେଲା ପରେ ସରିଲା। ଏଇଟା ହଉଛି ନା ନାହିଁ? ତାହେଲେ କାହିଁକି ହଉଛି, ତାର କାରଣ କଣ? କାହିଁକି ଆମେ ଏ ଷ୍ଟେଜକୁ ଆସି ଆମେ ଏତେ ମୂଲ୍ୟବାନ ମାନେ ସମ୍ପତ୍ତି ପ୍ରାପ୍ତ ହେଇଛେ, ଏଇଟା ଅଧପତନ ହଉଛି କଣ ପାଇଁ କହୁଛନ୍ତି? ଉଦ୍ଧବ ଏଇ କଥା ପଚାରୁଛନ୍ତି ଯେ ପ୍ରଭୁ, ଆମେ ଯେ ଭକ୍ତି କରୁଛେ ନା, ଏ ଭକ୍ତିର ମହିମାକୁ ଭଗବାନଙ୍କୁ ପଚାରୁଛନ୍ତି ଉଦ୍ଧବ, ପ୍ରଭୁ କୁହନ୍ତୁ ଏ ଭକ୍ତିର ମହିମା କଣ? ଏତେ ବଡ ଏ ସଂସାର ସବୁଠୁ ମୂଲ୍ୟବାନ ବସ୍ତୁ ପ୍ରାପ୍ତ ହେଇସାରିଲା ପରେ ବି ଆମର କଣ ପାଇଁ ତା ପ୍ରତି ରୁଚି ଆସୁନି? ଜୀବର କାହିଁକି ତା ପ୍ରତି ଆସକ୍ତି ଆସୁନି? ଅନିତ୍ୟ ବସ୍ତୁ ସେ ନିତ୍ୟ ବୋଲି ଭାବୁଛି, ହଁ, କିନ୍ତୁ ଯୋଉଟା ସତ୍ୟ ନିତ୍ୟ ତାକୁ ହିଁ ଅନିତ୍ୟ ବୋଲି ଜ୍ଞାନ କରୁଛି। ଯଦି ଆସୁନି କେମିତି ଆସିବ? ଯଦି ଆସିଛି ସେ କେମିତି କଣ ନଷ୍ଟ ନ ହବ? ଏଇ ହଉଛି ଆମ ଧାରା। ଆମେ ଯୋଉ ଭକ୍ତି ମାର୍ଗକୁ ଆସିଛେ, ଆମେ ଯେତେ ସ୍ଥିର ହେଇ ରହିଗଲେ ତାହେଲେ ଆମର ସ୍ୱାଧୀନ। ଯେମିତି ମୁଁ ଆସିଲା ବେଳକୁ ଚିନ୍ତା କରୁଥିଲି କଣ କହୁଛି ଗାଡ଼ି ଲୋକେସନ, ତୁମ ଗାଡ଼ିକି ଲୋକେସନ ଚାଲିବାକୁ ପଡୁଛି ନା ନାଇଁ? ଲୋକେସନ କଣ ତୁମକୁ ସେ ବାଟ ଦେଖେଇ ଦଉଛି ଯେ କୋଉଠି ପହଞ୍ଚିବ, ତମ ଲୋକେସନରେ ପହଞ୍ଚିବ। ତ ଆମକୁ ଲୋକେସନ ମିଳିଯାଇଛି ଶ୍ରୀଲ ପ୍ରଭୁପାଦ ନେଟୱାର୍କ ଦେଇଛନ୍ତି। ଯଦି ଆମେ ଲୋକେସନରେ ଚାଲିବା ତାହେଲେ ନିଶ୍ଚିତ ଭାବରେ ଆମେ ପଥଭ୍ରଷ୍ଟ ହବା ନାହିଁ। ତା ଲୋକେସନ କଣ? କୋଉ ଲୋକେସନ ଚାଲିଲେ ଆମେ ଯୋଉ ଆମର ଭକ୍ତି ସ୍ଥିର ହୋଇ ରହିବ? ସେଇ କଥା ଉଦ୍ଧବ ପଚାରୁଛନ୍ତି ଭଗବାନ, ପ୍ରଭୁ ଆପଣ କୁହନ୍ତୁ ଗୋଟେ ଭକ୍ତର ମହିମା କଣ? ଜୀବ କେତେବେଳେ ସ୍ଥିର ହେଇଯିବ ଭଗବାନ? ସେ ମାନେ ଭକ୍ତିର ସ୍ଥିର କରିବା ଆମର ଏଇ ହିଁ ଆବଶ୍ୟକତା ଅଛି, ଆଉ କିଛି ଦରକାର ନାହିଁ। ଭଗବାନ ଉଦ୍ଧବକୁ କହୁଛନ୍ତି, ଯଦି ତୁମେ କହୁଛ ଉଦ୍ଧବ, ମୁଁ କହୁଛି ଶୁଣ, ଜୀବ ଏ ଭକ୍ତି ମାର୍ଗରେ କେତେବେଳେ ସ୍ଥିର ହେଇଯିବ? ଏଇଠି କହୁଛନ୍ତି ଏକାଦଶ ସ୍କନ୍ଧ ଭାଗବତରେ 23 24 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଶ୍ରଦ୍ଧାଳୁ ମତ କଥା ଶୁଣ ସୁଭଦ୍ରା ଲୋକ ପାବନୀ ଗାୟନ ଅନୁସ୍ମରଣ କର୍ମ ଜନ୍ମନାଭିନୟ ମୁହ। କହୁଛନ୍ତି ଆଗକୁ ପଳେଇ ଯିଏ ଆସି ପଛରେ ବସି। କହୁଛନ୍ତି ଶ୍ରଦ୍ଧାଳୁ ମତ କଥା ଶୁଣ, କିଏ ସ୍ଥିର ହବ ଏଇ କଥାରେ? ଶୁଣ, ପାଟି କର। ଯିଏ ଶ୍ରଦ୍ଧାଳୁ ମତ କଥା, ଜୀବକୁ ଗୋଟିଏ ସିଗ୍ନାଲ ଅଛି, ଆ ବିନା ସେ ସ୍ଥିର ହେଇପାରିବ। ମତ କଥା, ମତ କଥା ଯୋଉ ଯିଏ ଭଗବାନଙ୍କ କଥାରେ ସ୍ଥିର ନୁହଁ ସିଏ ସ୍ଥିର ହେଇପାରିବ ନାହିଁ। ଏ ମାର୍ଗ ତା ପାଇଁ ସୁଗମ ନୁହଁ। ସିଏ ଯୋଉଟା କହୁଛି କରୁଛି ଆର୍ଟିଫିସିଆଲ, ମାନେ କଣ ଅଫିସିଆଲି କରୁଛି, କିନ୍ତୁ ସେଇଟା କିଛି ଦିନ ପରେ ସେଟା ଡାଉନ ହେଇଯିବ। ଆମେ ଯୋଉଟା କହୁଛେ ଏଇଟା ଚାଲିଛି କଣ, ସେ ଲୋକ ଦେଖୁଛନ୍ତି, ପିଲାକୁ ମାରୁଛନ୍ତି, ବାଡ଼ି ପକଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ହଁ, ଏଇଟା ସେ ଲୋକ ଦେଖୁଛି, କିନ୍ତୁ ଆମେ କଣ ଧୀରେ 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 କଣ ଡାଉନ ହେଇଯିବ। କଣ ପାଇଁ ନା ଶ୍ରଦ୍ଧାଳୁ ମତ କଥା। ଏ ସେଣ୍ଟର ନାଁ କଣ ଯୋଉ ତାର ହଉଛି ନାମହାଟ ସେଣ୍ଟର, ନାମହାଟ ବୋଲି କହୁଛେ, ନାମ ହାଟ। ନାମ ଏଠି କଣ ହଉଛି? ହାଟ ମାନେ ବିକ୍ରି ହଉଛି। ଆଚ୍ଛା, କିଣିବା ଲୋକ କିଏ? ହାତ ଦେଖିଲେ କିଏ କିଣିବ? କିଣିବ? ଆରେ ହାତ ଏଠି ତମେ କିଣିବ ନା ଆଇଛ ଏଠି? ଆଚ୍ଛା, କାହା ଘର କିଣିବ? ପଇସା ଅଛି?
ପଇସା ଦଉଛ ନା? ପଇସା ଦଉଛ ନା? ଆଚ୍ଛା, ନାମ ଯେତେବେଳେ କିଣିବ ପଇସା କେମିତି ଆଣିଛ? ପଇସା ତାହେଲେ କିଣିବ କେମିତି? ଏଇଟା ହାତରେ ବିକ୍ରି ହେଉଥିବା ଜିନିଷ କିଣିବ କେମିତି? କିଣିବ କେମିତି? ଏ ନାମ ବିକ୍ରି ହଉଛି। ହଁ, କହିଲେ କଣ? ଶ୍ରଦ୍ଧାର କଥା। ଏଇ ଶ୍ରଦ୍ଧା ପଇସାରେ କିଣା ହବ ଭାବ, ଯୋଉଟା ଆମେ ଦେଖ କଥା ଶୁଣୁଛେ, କାହା ନା କାହା ଯେତିକି ସେବା ଦିଆ ହେଲା, ଆମର ଶ୍ରଦ୍ଧା ନାହିଁ ହଉଛି। ଜପ କରୁ, ନିଜେ ତାର କଣ କିଣୁଥିଲେ, ଯେତେବେଳେ ଜପମାଳା ବସିବ, ତାର ସବୁ କଥା ଭୁଲି ଯାଇଥିବ, ଯେତେବେଳେ ଜପ ବ୍ୟାଗରେ ହାତ ବସିବ ସବୁ କଥା ମନେ ପଡ଼ିବ ନା ନାଇଁ? ଆଚ୍ଛା, ପରିବାର କଥା କହିଲା ବେଳକୁ ମନେକର ମୁଁ 50,000 ଟଙ୍କା ଦିଆଯାଇଛି, ତାକୁ ଗଣିବ, ନିଦ ଆସିବ? ଆସିବ? କହିଲେ ନାମ ହଟ, ନାମଟା ଦିଆ ହଉଛି, ୟାର ଅଧିକାରୀ କିଏ? ଶ୍ରଦ୍ଧାବାନ ଲଗତ କିଆ। ଆମର ଏପର୍ଯ୍ୟନ୍ତ ନା ସେବା ପ୍ରତି ଶ୍ରଦ୍ଧା ଆସୁଛି, ବିଗ୍ରହ ଦର୍ଶନ ପ୍ରତି ଶ୍ରଦ୍ଧା ଆସୁଛି। ବରଂ ଛୁଆକୁ ସାଙ୍ଗେ ସାଙ୍ଗେ ଡ୍ରେସିଂ କରିଥିଲେ 10 ଥର ଅନଉଥିବେ, ତୁ ଏତିକି କୁଣ୍ଡା, ସେତିକି କୁଣ୍ଡା, ଲିପଷ୍ଟିକ ମାରିଦେ, I ମାରିଦେ, ସବୁ କରୁଥିବେ। ଏଠି ମନ୍ଦିର ପାଞ୍ଚଟା ମନ ସାଙ୍ଗେ ସାଙ୍ଗେ ତୁମେ ଏତେ ସୁନ୍ଦର କଲେ ଜଗନ୍ନାଥ କୋଉଠୁ ଠାଡୁ ନା, ଜଗନ୍ନାଥ କଣ ଡ୍ରେସ ପିନ୍ଧିଛନ୍ତି? ଠାଡୁ କେବେ ନା ବୁଝିଅଛି ଯେ ଆମେ ଯୋଉଟା କରୁଛେ ଏଠି ଶ୍ରଦ୍ଧା ଆସୁନି। ଯାହା ଯୋଉ ଭଳିଆ ଶ୍ରଦ୍ଧା କଣ ସଂସାର ପ୍ରତି ଅଛି, ପିଲାଙ୍କ ପ୍ରତି ଅଛି, ସେଇଭଳି ଶ୍ରଦ୍ଧା ଜଗନ୍ନାଥ ପ୍ରତି ନାହିଁ, ଭଗବାନ ପ୍ରତି ଆମର ଆସୁନି। ଆଉ କେମିତି ଆମେ ଅଧିକାରୀ ହେଇପାରିବେ? ଶ୍ରଦ୍ଧା କହୁଛନ୍ତି ଶ୍ରଦ୍ଧାର କଥା। ଶ୍ରଦ୍ଧା ଆସିବ କେମିତି? କଣ ଶ୍ରଦ୍ଧା କେମିତି ଆସିବ? ଶ୍ରଦ୍ଧା ତ ଆସୁନି, ଆଉ ଜପ କରୁଛୁ, ସବୁ କରୁଛୁ, ତ ଶ୍ରଦ୍ଧା ଆସୁନି, ଆସିବ କେମିତି? ଇଏ ହଉଛି କଣ? ଇଏ ପାଠ ହଉଛି କଣ? ଗୁହ୍ୟତର ଗୁହ୍ୟତମ ଜ୍ଞାନ। ଯେ ଆମକୁ ତ ଦେଖାଯାଉଛି ସେତେ ଏତେ ସହଜ ନୁହଁ। ଏଇ ଶ୍ରଦ୍ଧାଟା ପରିବାର ପ୍ରତି ଆସିବା ଶିଖେଇ ଦଉନାହାନ୍ତି, ଶିଖଉଛି କି? କିନ୍ତୁ ଭଗବାନ ପ୍ରତି ଆସିବା ପାଇଁ ଶିଖା ହଉଛି, ଶିଖା ହଉଛି। ଷୋଳମାଳା ଜପ କଲେ କି ନାହିଁ, ଆଉ ଭୋଗ ପ୍ରସାଦ କରୁଛ କି ନାହିଁ, ତିଲକ ମନ୍ତ୍ର ହେଲା କି ନାହିଁ, ସବୁ ଶିଖା ହେଲା ପରେ ବି କଣ ମତି ଆସୁନି। କାହିଁକି ଆସୁନି? ଯଦି କଥା ପ୍ରତି ଶ୍ରଦ୍ଧା ନ ଆସିବ। ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ଶ୍ରଦ୍ଧାଳୁ ବା କଥା ଶୁଣତ ସୁଭଦ୍ରା ଲୋକ ପାବନ। କି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଏ କଥା କଣ କରିବ? ପବିତ୍ର କରିଦେବ, ହୃଦୟକୁ ପବିତ୍ର କରିଦେବ। କିନ୍ତୁ କାହାର ହୃଦୟ ପବିତ୍ର କରିବ? ଶ୍ରଦ୍ଧା। ଯିଏ ଭଗବାନ କଥାକୁ ଶ୍ରଦ୍ଧାର ସହିତ କଣ ଶୁଣୁଛି। ଏଇ ଶ୍ରଦ୍ଧାର ଗୋଟେ କଥା ହଉଛି, ଜଣେ ଆମେ ଆସୁଛେ ଭକ୍ତି ମାର୍ଗକୁ, ଭକ୍ତି ମାର୍ଗକୁ ଆସିଲେ କିଛି ଦୁଃଖ ଆସିବ, ସୁଖ ବି ଆସିବ। କିନ୍ତୁ ଯାହାର ଶ୍ରଦ୍ଧା ଆସିଗଲା, ସେ ଦୁଃଖ ସୁଖରେ ସ୍ଥିର ହେଇଯିବ। ଯଦି ଆମର ଶ୍ରଦ୍ଧା ନ ଆସିଲା, ତାହେଲେ ଦୁଃଖ ଆମେ କଣ କରିବା? ମୁଁ ନିଜେ ମୋର ନିଜର ଅନୁଭୂତି କଥା କହୁଛି। ଜଣଙ୍କର ସେ ଭକ୍ତି ଜପ କରୁଥିଲା, ଜପ କରୁଥିଲା, ଜପ କଲା, କିନ୍ତୁ ତାର ଭାବିଲା ପୁଅଟି ହବ, କିନ୍ତୁ ଝିଅ ହେଲା। ଝିଅ ଯେମିତି ହେଲା, ସେ ଝିଅ ହେଇଛି, ସାଙ୍ଗେ ସାଙ୍ଗେ କହୁଛି, ଏଇ ଆଣ ମାଛ ତରକାରୀ ଖାଏ। କାହିଁକି ନା ଭଗବାନ ମତେ ଠକିଦେଲେ। ମାନେ ମୋର ଇଚ୍ଛା ଥିଲା ପୁଅ, ମୁଁ ଏତେ ଜପ କରୁଛି, ଲୋକମାନେ ଲଗେଇଛି, ମତେ କାହିଁକି ସେ କଣ ପୁଅ ନ ଦେଇ କାହିଁକି ଝିଅ ଦେଲେ? ଯଦି ଝିଅ ଦେଲେ ମୁଁ କାହିଁ ନ ଡାକିବି? ଯଦି ଆମେ କଥା ନ ଶ୍ରବଣ କରିବା, ଆମେ ଭକ୍ତି ପଥରେ କଣ ହବ? କଣ କରିବ ନା ଆଉ ଏଇ ଯୋଉ ଅମୂଲ୍ୟ ଧନକୁ ଆମେ କଣ ଛାଡ଼ିଦେବା। ଏ କଥା ହଉଛି, ଏଇ ଶ୍ରଦ୍ଧା ଥିଲେ କେମିତି ଗୋଟେ ଭକ୍ତି କେମିତି ସ୍ଥିର। ଜଣେ ଶାଗବାଲା ଥିଲେ, ଶୁଣିଛନ୍ତି କିଏ? ଶୁଣେ ଆମର ଶୁଣିଛୁ। ଜଣେ ଶାଗବାଲା ଥିଲେ, ନବଦ୍ୱୀପରେ ଶାଗ ବେପାର କରୁଥିଲେ। ଆଉ ଜଣେ କଣ କଲେ, ଜାଣି ଶ୍ରଦ୍ଧାର ସ୍ଥିତି କଣ ଶୁଣନ୍ତୁ। ଜାଣି ତା ପାଟି କଲୁ ଆଉ କିଏ ବିବାହ କରିବେ। ନବଦ୍ୱୀପରେ ମହାପୁରୁଷ ଥାନ୍ତି। ସେ ସମୟରେ ସେ କଣ କରୁଛନ୍ତି ନା, ଶାଗ ତା ମା ତା ଭାଇ କହୁଛି, ଦେଖ ଜାଣିଲେ କିଏ ବିବାହ କରିବେ ନା, ଆଉ ଏଇ ଗଙ୍ଗା ନଦୀ କୂଳରୁ କିଛି ଶାଗ ମୁଁ କାଟି ଆଣି ବେପାର କରେ। ସେ ଶାଗ କାଟି ନେବ, ଜାଣି କିଛି ଶୁଭୁନି, ତାକୁ ଜାଣିନି ତ ଏପଟ ବଟକରା ଶାଗ ମାପିବ, ଓଜନ କରି ଦେବା ସମୟରେ ବଟକରା ରଖିବ ଗୋଟେ ପଟରେ, ଶାଗ ଦବ, ଶାଗ ଦଉ ଦଉ ବଟକରାକୁ ଦେଇଦେବ। ଜାଣିଲ କି ଜାଣିନି ତ ଭାଇ ଆସି ବହେ ବାଡ଼େଇଲା, ତୁ ଶାଗ ବେପାର କଲେ କେଇ ପଇସା ହବ, ବଟକରା ଦିନ ସବୁ ଗୋଟେ ଦିନ କଣ ହଜେଇ ଦେଇଛି। ଦିନେ କଣ କରୁଛି ଶାଗ ବାଲି ଭାବୁଛି, ଏ ଜୀବନ ରଖି ଲାଭ କଣ, ସବୁବେଳେ ବାହାର ଖାଇବି, ପାଟି କରୁନି, ସବୁବେଳେ କେତେ ବାହାର ଖାଇବେ। କଣ କରୁଛି ଦିନେ କହୁଛି, ମୁଁ ଆଜି ଗଙ୍ଗାରେ କଣ କରିବି ମାନେ ଆତ୍ମହତ୍ୟା କରିଦେବି। ଯାଇକି ଗଙ୍ଗା କୂଳରେ ପହଞ୍ଚିছে। ଗଙ୍ଗା କୂଳରେ ପହଞ୍ଚି ଗଙ୍ଗା ମାଙ୍କୁ କହୁଛି, ଗଙ୍ଗା ମା, ଆଉ ମୁଁ ତ ପାଟି କରୁନି, ଅନ୍ତରରେ ପ୍ରାର୍ଥନା କରୁଛି, ମୋର ତ ଜୀବନରେ ଏଇଆ, ମତେ ତ କେହି ବାହା ହେବେନି, ଆଉ ଯେତିକି ପର୍ଯ୍ୟନ୍ତ ବାପା ମାଙ୍କ ପାଖରେ ଭାଇଙ୍କ ପାଖରେ ରହିବି, ଆଉ ମୋର ବାହାର ଖାଇ ଖାଇକି ମୋ ଜୀବନ ଯିବ, ଜୀବନ ରଖି କିଛି ଲାଭ ନାହିଁ। ଏ ସାଙ୍ଗେ ସାଙ୍ଗେ କଣ କଲେ, କହିଲେ ମୁଁ ଯାଉଛି ଚାଷ ତିନିଥର ମୁଣ୍ଡିଆ ମାରିଲେ, ଗଙ୍ଗା ଜଳ ଆଣି ମୁଣ୍ଡରେ ଛିଞ୍ଚିଲେ, ଗଙ୍ଗା ଜଳ ବସିବା ସମୟରେ ଶୂନ୍ୟବାଣୀ ହେଲା, ଏଇ ଜାଣି ତୋ ପାତ୍ର ଗୋଟେ ପଥର ଅଛି, ସେ ପଥର ଉଠି ନେଇଯା, ପଥର ଉଠେଇ ଦେବୁ, ପଥର ଉଠେଇକି ତୁ ବେପାର ଶାଗ ବିକୁଛୁ ନା, ତୋର ଆଉ ଧର 500 ଟଙ୍କା ନେବ, ଥର ଗୋଟେ ବଟକରା ଆଣିବ, କିଲେ ନେବ, ଆଉ ଥର 250 ଶାଗ ନେବ, ତା ପାଇଁ ଗୋଟେ ବଟକରା ତଳେ ମଣି ହେଇଛୁ। ଶୂନ୍ୟବାଣୀ ହେଲା, ତୁ ଯୋଉ ବଟକରା ତୋ ପାଦ ତଳେ ଯୋଉ କଣ ପଥର ଅଛି, ଏଟାକୁ ନେଇକି କଲର ମତେ ବସେଇବୁ, ବସେଇ ସାରିଲା ପରେ ଯେତିକି ଶାଗ ଯାହା ହବ ତାହେଲେ କହିଦେବୁ ସେ ନେଇଯିବ। ଜାଣିବା ଯାହା ମାଡ଼ ଟିକେ ରଖିବାକୁ ମିଳିବ। ସେ କଣ ଉଠେଇଲା ପଥର ଉଠେଇଲା, ଯୋଉ ପାଦ ଯୋଉ ପଥର ଥିଲା ସେ ପଥର ଉଠେଇଲା, ଆସିକି ଶାଗ ବେପାର ତା ନନା କହିଲା, ଭାଇ ଆଉ ତୁ ଶାଗ କଣ ଆଣେ ବେପାର କରିବୁ। ତ ଶାଗ ବେପାର ତାର ଚାଲିଲା, ଯାହା ମାତ୍ର 5 କିଲୋ ଶାଗ ଦରକାର, ସେଇ ବଟକରା ଗୋଟେ ପଡ଼ିଥିବ, ଯିଏ 250 କହିବ ସେଇଆ, ଯିଏ କଣ 500 କହିବ ସେଇଆ, ତାର ବଟକରା ଚେଞ୍ଜ କଲା। ଜଣେ ବ୍ରାହ୍ମଣ ଯାଉଛି ଶାଗ କିଣିବା, ବହୁତ ବହୁତ ଦରିଦ୍ର, ତାର ଘର ଦ୍ୱାର ମାନେ ଏତେ ଷ୍ଟାଣ୍ଡାର୍ଡ ନାହିଁ, ଭିକ୍ଷା ଜୀବନ ଭିକ୍ଷା ମାଗି ବଞ୍ଚୁଛି। ସେ ଯାଇ ଦେଖିଦେଲା, କହିଲେ କଣ ଇଏ ପଥର କଣ କିଣିଆ ଅଛି ନା କଣ, ଇଏ ପଥର କଣ 500 କହୁଛି 500, କିଲେ କହୁଛି କିଲେ, 5 କିଲେ କିଲେ 5 କିଲେ, କଣ କାରଣ କଣ ଦେଖିଦେଲେ ତ ପୁଣି ଚିହ୍ନେ ଧୁନିଆ ସେଟା ସୁନା ମାନେ ବଣିଆ ସିନା ସୁନା ଚିହ୍ନିବ। ଦେଇ ଜାଣିଥିଲେ କିନ୍ତୁ ଭଗବାନ ଛଳଗ୍ରାମ। ଇଏ ଶୁଣୁ ସେ ଜାଣିକି କହୁଛନ୍ତି ମା, ସେ ଆଣି ଦେଖିବି କିନ୍ତୁ ପଥର ଯେମିତି ଦେଖେଇ, ପଥର ଦେଖିଲା ଭଗବାନ ଶାଳଗ୍ରାମ କହୁଛନ୍ତି, ମା ତୁ କେତେ ପଇସା ମତେ ସେ ପଥର ଦେଇଦେବୁ। ଜାଣି କହୁଛି ଦେଖ, ଯୋଉ ପଥରଟା ନୁହଁ, ମୋ ମାଡ଼ ଖାଇବା ବନ୍ଦ ହେଇଯାଇଛି ତା ପାଇଁ। ମୁଁ ସବୁଦିନ ମାଡ଼ ଖାଉଥିଲି, ଭାଇ ମାରୁଥିଲା, ଏ ପଥର ଯେବେଠୁ ମୋ ପାଖକୁ ଆସିଲାଣି ମୋର ମାଡ଼ ଖାଇବା ଆଉ କଣ ନା, ମୁଁ ୟାକୁ ଦେବିନି। ତ ବ୍ରାହ୍ମଣ ଇଚ୍ଛା ଲାଗିଛି ଶ୍ରଦ୍ଧା କହିବାର ତାତ୍ପର୍ଯ୍ୟ, ଭଗବାନ ଯଦି ଶ୍ରଦ୍ଧା କଲେ କଣ ହବ? ଏ ବ୍ରାହ୍ମଣର ଇଚ୍ଛା ଅଛି ମୁଁ ଏଇ କଣ ଏଇ ପଥରରେ ଶାଳଗ୍ରାମ ନେଇ ପୂଜା କରିବି। ତ ଯେତେବେଳେ ତା ସାଙ୍ଗେ ବାର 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 ଜାଡ଼ିକି କହିଲା, ଜାଡ଼ି କହିଲା, ତମେ ଯଦି ଦେଇନି ପଥରକୁ ତାହେଲେ ଭାଇ ମତେ ମାରିବ, କାରଣ ପୁଣି ମୋର ପତାକାଟା ହଜିବ, ପୁଣି ବାହାର ଖାଇବି। କିନ୍ତୁ ଗୋଟେ କାମ କର, ତୁମେ ଯଦି ବୃନ୍ଦାବନ ମତେ କିଛି କଣ ଟିକେଟ ଫିକେଟ କରିଦବ, ମୁଁ ବୃନ୍ଦାବନ ପଳେଇବି ଆଉ ଏ ପଥର ମୋର ନେଇଯିବ। କହିଲେ ଆମେ ଭକ୍ତିରେ କେମିତି ସ୍ଥିର ହବା, ଏଇ ହଉଛି ମାନେ ଏଇ କଥା ତାତ୍ପର୍ଯ୍ୟ ହଉଛି କିପରି ଭାବରେ ଆମେ ଭକ୍ତିରେ ସ୍ଥିର ହେଇପାରିବା। ସେଠୁ ବ୍ରାହ୍ମଣ ଯେମିତି ଯେତେବେଳେ ଶାଗବାଲି ଏତିକି କଥା କହିଦେଇଛି, ତ ବ୍ରାହ୍ମଣ ଯାଇ ତା କଣ ଘରେ ପହଞ୍ଚିଲା ବେଳକୁ ପତ୍ନୀକି କହିଲେ, ଦେଖ ଭଗବାନ ଶାଳଗ୍ରାମ ସେ ଜାଡ଼ି ପାଖରେ ଅଛି। ତାକୁ ପଦାରେ ପଛକୁ ଛାଡ଼ି ଖେଳନ୍ତି। କହିଲେ ଭଗବାନ ନା ଶାଳଗ୍ରାମ ସେଠି ଅଛି, ସେ ଜାଡ଼ିଟା ଜାଣିନି। ବ୍ରାହ୍ମଣ କହୁଛି ଜାଡ଼ିଟା ଜାଣିନି, ଆଉ ମୁଁ କେମିତି କଣ ସେ ଶାଳଗ୍ରାମ ଭଗବାନ ପାଇବି? କଣ କହୁଛ? କିଛି ପଇସା ଦରକାର ତା ପାଇଁ ଟିକେଟ କରିଦେଲା, ଖର୍ଚ୍ଚ ଦେବା ପାଇଁ ପଡ଼ିବ ନା, ଆମ ପାଖରେ କିଛି ନାହିଁ। ଗୋଟେ କାମ କର, ମୋର ଏ ଫୁଲଟା କାନରେ ଅଛି, ତାକୁ ନେଇକି ବିକ୍ରି କରିଦିଅ, ସେ ପଇସା ଆଣିକି ତମେ ନେଇଯାଅ, ଯାଇକି ଜାଡ଼ିକି ଟିକେଟ କରିଦେବ, ତାର ବୃନ୍ଦାବନକୁ ଯିବ, ତମେ ତ ଶାଳଗ୍ରାମ ନେଇକି ଆସିବ। ଏ ସବୁ କଣ କଲେ, ସେ କାନ ଫୁଲ ବିକିଦେଲେ। ମାତାଜୀ କଣ କଲେ, ପୁରା ଘର ଲିପି, ଚାଳ ଘର ପୁରା ଗୋବର ପାଣିରେ ଲିପି ପୁରା ଭଗବାନ ଆସି ପୁରା ସବୁ ବ୍ୟବସ୍ଥା କରିଦେଲେ। ବ୍ୟବସ୍ଥା କରିସାରିଲା ପରେ ଯାଇକି ଜାଡ଼ିକି ଟିକେଟ କରିଦେଲେ। ଜାଡ଼ି ତାର ବୃନ୍ଦାବନ ଗଲା, କିଛି ଶାଳଗ୍ରାମ ସେନା ନେଇକି ଆସିଲେ। ଶାଳଗ୍ରାମ ଆସିଲେ ଭଗବାନ, ଭଗବାନ ଆସିଲେ ଆଜି ପୁରା ବଢିଆ ରକମ ପୁରା ସବୁ ସଜେଇ ଦେଇଛନ୍ତି, ଲିପା ପୋଛା କରିକି ଭଗବାନ ପାଇଁ ବ୍ୟବସ୍ଥା ସବୁ କରିଛନ୍ତି, କେତେ ପୁରା ଆଇଟମ ବ୍ୟବସ୍ଥା କରିଛନ୍ତି। କିନ୍ତୁ ରାତିରେ ଶାଳଗ୍ରାମ ଭଗବାନ କହିଲେ, ଏ ତୁ ମତେ ଜାଡ଼ିକି କାହିଁ ନେଇ ଆସିଲି? ତୁ ଜାଣିଛୁ ମୁଁ ଜାଡ଼ି ପାଖରେ ନେଇ ବହୁତ ଖୁସି ରଖୁଥିଲି, କେତେ ଲୋକ ମୁଁ ଦେଖୁଥିଲି, ତୁ ତ ବ୍ରାହ୍ମଣ ଲୋକ, ତୋ ଘରକୁ କେତେ ଲୋକ ନେଇ ଆସିବେନି। ଆଚ୍ଛା ତୁ ମତେ ନେଇକି ଜାଡ଼ିକି ଫେରି ଆସେ। କହିଲେ ପ୍ରଭୁ ମୁଁ ଆଣିଛି କଣ ଫେରିବା, ମୁଁ କେତେ କଷ୍ଟରେ ଆପଣଙ୍କୁ ଧରିକି ଆଣିଛି, ମୁଁ କଣ ଫେରେଇ ଦେବି ନା? ତୁ ନ ଫେରେଇବୁ ମୋର ଗୋଟେ କଣ୍ଡିସନ ଅଛି। କଣ କଣ୍ଡିସନ? ତୁ ଯଦି ଏଇ ସପ୍ତାହ ଭିତରେ ମତେ ନେଇକି ଜାଡ଼ି ପାଖ ନ ଦେବୁ ତାହେଲେ ତୋର ପତ୍ନୀ ମରିଯିବ। ମରିଛି ମରିଛି, ତୋ ମତେ ମରିଥାନ୍ତା ମରିବ। ଦେଖ କହିବାର ତାତ୍ପର୍ଯ୍ୟ କଣ ବୁଝିପାରୁଛି ନା? କେମିତି ମାନେ ନିଷ୍ଠା ଶ୍ରଦ୍ଧା, ଭଗବାନଙ୍କର ଶ୍ରଦ୍ଧା ଅଛି ଯେ ଆମେ ଆମର ଯୋଉ ଶ୍ରଦ୍ଧାଟା ଯଦି କମିଯିବ, ଆମେ ମାନେ ଘରେ ଭଗବାନ ବଞ୍ଚିଲେ ଆମେ ସେବା କରିପାରିବା। ହେଲେ ଆଚ୍ଛା ମରିଗଲେ ମରିଯିବ, ସତ ସତ 7 ଦିନରେ ସ୍ତ୍ରୀ ମରିଗଲା। ସ୍ତ୍ରୀ ମରିଗଲା। କହିଲେ ଏଇ ଦେଖିଲୁ ବ୍ରାହ୍ମଣ, ଦେଖୁଛୁ ତ ମୁଁ କହିଥିଲି କଣ, ତୁମର ସ୍ତ୍ରୀ ମରିବ, ସ୍ତ୍ରୀ ମରିଗଲା, ଫେର ବି ସୁଯୋଗ ଅଛି, ତୁମେ ନେଇକି ସେ କଣ ଜାଡ଼ିକି ନେଇକି ଭଗବାନ ମତେ ନେଇ ଫେରେଇ ଦିଆ, ନହେଲେ ତୋ ପୁଅ ମରିଯିବ। ଠିକ ଅଛି ବାବୁ, ପୁଅ ମରିଗଲେ ମରିଯିବ। ତା 7 ଦିନ ପରେ ପୁଅ ମରିଗଲା। ବୁଝି ହଉଛି ନା ନାଇଁ? ଶୁଣୁଛି ସମସ୍ତେ? ପୁଅ ମରିଗଲା। ପୁଅ ମରିଗଲା ପରେ ଭଗବାନ ଦେଖିଲୁ ପୁଅ ମରିଗଲା, ସ୍ତ୍ରୀ ବି ମରିଗଲା, ମତେ ଫେରଉନୁ, ଏବେ ବି ସୁଯୋଗ ଅଛି, ଯଦି ମତେ ଆଉ 7 ଦିନ ଭିତରେ ନ ଫେରେଇବୁ ତାହେଲେ ତତେ ବଜ୍ରଘାତ ହବ। ସୋନୁ କହିବ ବଜ୍ରଘାତ ହେଲେ ହବ। କହିଲେ ପ୍ରଭୁ, କହିଲେ ତାପରେ ଫାଷ୍ଟ ତାକୁ କଣ ସୂଚନା ଦେଇଦେଲେ, ବଜ୍ରଘାତ ହବ, ତୁମେ ଯଦି ମତେ ତାକୁ ନେଇ କଣ ମତେ ନେଇକି ନ ଫେରି ଆସିବ, ଆଉ 2 ଦିନ ଅଛି ବଜ୍ରଘାତ ହବ। କହିଲେ ମୋ କଥା ବିଶ୍ୱାସ ହଉନି ନା? ହଁ ପ୍ରଭୁ ବିଶ୍ୱାସ ଅଛି। କହିଲେ ଦେଖନ୍ତୁ, ଆପଣଙ୍କ ପାଖରେ ଅଛନ୍ତି ବୋଲିକି 3 ଥର ଆସି କଥା ହେଇସାରିଲେଣି। ମୋ ସ୍ତ୍ରୀ ଯଦି ନହେଲେ ମରିଥାନ୍ତା, ପୁଅ ବି ଯଦି ନହେଲେ ମରିଥାନ୍ତା, ତ ମୁଁ କଣ ଆପଣଙ୍କ କଥା ହେଇପାରିଥାନ୍ତି? ମୁଁ ତ ଅଛି ବୋଲି ଆପଣ 3 ଥର ଆସନ୍ତେ କହିସାରିଲି, ତାହେଲେ ତ ମୋର ମୁଣ୍ଡରେ ତ ବଜ୍ରଘାତ ହବ। ଠିକ ଅଛି, କଣ କଲେ? ମୁଣ୍ଡରେ ଠେକା ପିଟିଦେଲେ। ହେଲା, ଠେକା ପିଟିଦେଲେ। ଠେକା ପିଟି ଦେଇକି ଏଇଠି ରଖିଦେଲେ ଶାଳଗ୍ରାମ। ଭକ୍ତ ନା, ଭକ୍ତ ବହୁତ ଚାଲାକ, ଭଗବାନ ବେଶୀ ଚାଲାକ ଭକ୍ତ। ତାହେଲେ ପ୍ରଭୁ ଯଦି ବଜ୍ରଘାତ ହୁଏ ତ ଆପଣ ଥିବେ ନା ମୋ ପାଖରେ? ବଜ୍ରଘାତ ହେଲେ ଆପଣ ଥିବେ ନା? ତ ଆଉ ଭଗବାନ କଣ ମୁଣ୍ଡରେ ବଜ୍ରଘାତ ହବ, ମୁଣ୍ଡରେ କଣ ତଳକୁ ଆଉ କଣ କାଢିବେ, ସେ ତଳକୁ ନ କାଢିଲେ ଭୋଗ ରୋଷେଇ କରିବେ, ପ୍ରଭୁ ଖାଇଦିଅନ୍ତି। ଭୋଗ ଏମିତି ଲଗେଇଦେବେ, ଗାଧେଇକି ଯିବେ, ଧରିକି ଗାଧେଇବେ। ତ ଦିନେ ଗଙ୍ଗାରେ ଆମେ ସ୍ନାନ କରୁଥିଲେ, ଗଙ୍ଗାରେ ସ୍ନାନ କରିବା ସମୟରେ ତ ଧରିକି ଗାଧଉଛନ୍ତି, ତ କୃଷ୍ଣ ବଳରାମ ଦାସ ଇଏ ତାଙ୍କ ଯୋଉ ଗାଧଉଛନ୍ତି ତା ମୁଣ୍ଡରେ ସିଧା ବୁଡ଼ିବେ, ଉଠିବେ, ହାତ ଗୋଡ଼ ଦେବେ, କିନ୍ତୁ ଏମିତି ପହଁରିଲେ କି ଏମିତି କଲେ ତ ଶାଳଗ୍ରାମ ଗଳି ପଡ଼ିବେ। ସିଧା ଧରିକି କଣ ଗାଧଉଛନ୍ତି। ଇଏ ତାଙ୍କର ଦି ଭାଇ ଆସିଲେ, ଗୋଡ଼ ଛାତି ବାଡ଼େଇ ଗାଧେଇ ତୋ ବାପା ନାଁ କଣ? ବ୍ରାହ୍ମଣ କହୁଛନ୍ତି, ତୋ ବାପା ନାଁ କଣ? ତ ଜାଣିପାରୁନ ଆମ ଉପରେ ଭଗବାନ ଶାଳଗ୍ରାମ ଅଛନ୍ତି, ତ ଗୋଡ଼ ବାଡ଼େଇଛ, ଗୋଡ଼ ବାଡ଼େଇକି ପାଣି ଛିଟିକୁଛି, ପଡୁଛି, ତାହେଲେ ବାପା ମା କତିକି କହିଲେ ଆମର କେହି ବାପା ମା ନାହାନ୍ତି। କହୁଛନ୍ତି ଆମର କେହି ବାପା ମା ନାହାନ୍ତି, ଯିଏ ଯୋଉ ଘରେ ଡାକିଲେ ଆମେ ଆସିକି ପହଞ୍ଚ। କହିଲେ ଆଚ୍ଛା, ତମ ନାଁ କଣ? ନା ମନା ଯିଏ ଯାହା ଡାକିଲା ଆସିବି। ବୁଝିଲ, ଆମର ସେଥିରେ କୌଣସି ନିର୍ଦ୍ଦିଷ୍ଟ ନାହିଁ, ତୁମେ ଯେତେବେଳେ ଡାକିଲେ ମୁଁ ଏମିତି ଆସିବି। କଣ କଲେ? ଆଚ୍ଛା, କହିଲେ ସେ ତୁମ ଶାଳଗ୍ରାମ ଭଗବାନ ରଖି ପୂଜା କରୁଛ, ଗୋଟେ ଫୁଲଟା ଦେଲେ, ଏଇ ଫୁଲକୁ ନେଇକି ଠାକୁରଙ୍କୁ ଦେବ, ଆମେ ଯାଉଛୁ। ଯେତେବେଳେ ବ୍ରାହ୍ମଣ ସେ ଫୁଲକୁ ଦେଖିଲେ ମହ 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 ବାସୁଛି, ମହ ମହ ବାସୁଛି। ରାଜା ଯଦି ଏଇ ଫୁଲଟା ଦେଖ କୋଉ ବଗିଚାରେ କୋଉ ଗଛର ଫୁଲ ଇଏ, ତାକୁ ଆଣି ରାଜା ମାନେ ତାଙ୍କ ରାଜ ବଗିଚାରେ ଲଗାନ୍ତେ ଆଉ ଭଲ ହୁଅନ୍ତା। ସେ ମନ୍ତ୍ରୀକି ଡାକି ବୁଝି, ମନ୍ତ୍ରୀ ଡାକି କହିଲେ ଫୁଲଟା ରାଜା କାହିଁ ଏତେ ଭଲ ବାସୁଛି, ଏତେ ମହ ମହ ବାସୁଛି। ମନ୍ତ୍ରୀ କଣ କଲେ, ନେଇକି ରାଜାକୁ ଦେଲେ। ରାଜା ଯେତେ ଏତେ ସୁନ୍ଦର ଭାବରେ ଫୁଲଟା ବାସୁଛି, ତାକୁ ସାଙ୍ଗେ ସାଙ୍ଗେ କହିଲେ ରାଣୀ ବି ପଠେଇଦେଲେ। ରାଣୀ ବି ପଠେଇଦେଲେ। ରାଣୀ ଦେଖିଲେ ଏତେ ସୁନ୍ଦର ଫୁଲ, ଖାଲି ଧରି ଧରି ଏତେ ବାସୁଛି। ରାଣୀ କହିଲେ ମତେ ଆଉ ଗୋଟେ ଫୁଲ ଦରକାର ଏଇଭଳିଆ, ବୁଝିହେଉଛି? ହେଲେ ମୋର କଣ ଆଉ ଗୋଟେ ଏମିତି ଫୁଲ ଦରକାର। କହିଲେ ସେଠୁ ଆସିକି ରାଜାଙ୍କୁ କୁହାଗଲା ଯେ ରାଣୀ ଚାହୁଁଛନ୍ତି ଏଇଭଳିଆ ଫୁଲ ଆଉ ଦରକାର। ରାଜା ସେଠୁ ମନ୍ତ୍ରୀ ଡାକିଲେ। ମନ୍ତ୍ରୀ ସେଠୁ କଣ କଲେ, ବ୍ରାହ୍ମଣ ଡାକିଲେ, ବାବା ଫୁଲ ଆଉ ଆଣିଦିଏ, ନଦେଲେ କଣ ରାଜା କଣ ରାଜା ଯୋଉ ଇଚ୍ଛା କରିବେ ଆଉ ରାଣୀ ଇଚ୍ଛା କଲେ ଘଡ଼ିକେ, ନହେଲେ କଣ ଘର କଣ ବିଶୃଙ୍ଖଳା। ଏ କରିବା ପାଇଁ କହିଲେ ତା ସହ ପରେ ନ ଆଣିଲେ ଝଗଡ଼ା ଜାଣିଛ ଘର ସାଙ୍ଗେ ସାଙ୍ଗେ ଯାହା ଘର ତୁମେ ଯାହା 5 ମିନିଟ ବସ, ମୁଁ ଏଇଟା କରିସାରିଲେ ଦେବି ଟିକେ, 10 ମିନିଟ ଲେଟ୍ ହଉ ଚଳିବ, ତାଙ୍କର ଗୋଟେ ମିନିଟ ଲେଟ୍ ଝଗଡ଼ା ଝଗଡ଼ା ନା ନାଇଁ ହଉଛି ନା ଏଇଟା ହଉନି ନା କଣ କରୁଛୁ ଠିକ ନା ଭୁଲ? ସେ ଯାହା କହିବେ ତାକୁ ସାଙ୍ଗେ ସାଙ୍ଗେ କରିବାକୁ ପଡିବ। ମନ୍ତ୍ରୀ କହୁଛନ୍ତି, ରାଣୀ କହୁଛନ୍ତି ମାନେ କଣ ରାଜାଙ୍କର ଦୂରତା ହବା ଦରକାର। ଗୋଟେ ରାଜା କଣ କଲେ ନା, ଯେତେବେଳେ ମନ୍ତ୍ରୀ ପଠେଇଲେ, ମନ୍ତ୍ରୀ ତାକୁ ଡାକି ଆଣିଲେ, କହିଲେ ମୁଁ ଜାଣି ସିଏ ଫୁଲ ଡାକି ଆଣି ଦେଇକି ଦିଟା ପିଲା, ତାଙ୍କର ବାପା ମା ଫିକର କିଛି ନାହିଁ। ହଉ, ନହେଲେ କଣ କଟା ହବ, ମୁଣ୍ଡ କଟା ହବ, ରାଜାଙ୍କର ଆଦେଶ। କଣ କରିବେ? ପୁଣି ଯାଇକି ସେ କଣ ଗଙ୍ଗା ନଦୀ କୂଳକୁ ଗଲେ। କଥା ହୁଅନ୍ତି, କଥା ହେଲେ ଆଉ ତୁମେ କଥା ହେଲେ ମୁଁ କାହା ପାଇଁ କଣ? ଇଏ ହଉଛି ଜୀବନର ଭାଗବତ ହଉଛି ଜୀବନ ଶାସ୍ତ୍ର। ଯଦି ଆମେ ଭକ୍ତିରେ କିଛି ଅଗ୍ରଗତି କରିପାରୁନା, ଏଇ ଶୁଣିଲେ ବା ସଦା ଶୁଣେ ପୁଅର ଗୋଟେ ରେଜଲ୍ଟ ବାହାରିବ, କେତେ ମାନେ ସଦା ଝିଅର ରେଜଲ୍ଟ ବାହାରିବ, ଗୋଟେ ବାହାଘର ହବ, ତାପରେ କେତେ ଆମେ କଣ ତତ୍ପର ଭକ୍ତି ମାର୍ଗରେ ଆମେ ଏମିତି ଇଏ ହଉଛି କଣ, ଇଏ ହଉଛି ଜୀବନ ଶାସ୍ତ୍ର। ଆକୁ ଆମେ ଯଦି ସଠିକ ଭାବରେ ନ ଜାଣିପାରିବା, ସବୁ ଜୀବନଟା ପୁରା ଭୁଲ ପଳେଇବ। କଣ କଲେ ସେ? କଣ କଲେ? କଥା କଲା, ହଁ, ସେ ଗଲେ ଗାଧେଇଲେ, ଯାଇକି ପୁଣି ଗାଧେଇଲେ। ଡାକିଲେ, ରେ ଅନାନିଆ, ଇଏ କହୁଛନ୍ତି ତମେ ଯେତେବେଳେ ଯୋଉ ନାଁ ଡାକିଲେ ଆମେ ଆସିବୁ, ଏଇ ଆମର ନାଁ ନାହିଁ, ତୁମେ ଯାହା ନାଁ ଡାକିବ, ଯେମିତି ଡାକିଲେ ଆମେ ଆସି ପହଞ୍ଚିବୁ। କୋଉ ଡାକିଲେ ଅନାନିଆ, ତୁମ ଦି ଭାଇ ଅଛ, ଦି ଜଣ ଆସ ଆସ ଆସ, କୋଉଠି ଅଛ ଆସ, ଆଉ ମୋର ଆଉ ଗୋଟେ ଫୁଲ ଦରକାର। କୃଷ୍ଣ ବଳରାମଙ୍କର କଣ ବାହାର କଲେ, ପୁଣି ଗାଧେଇଲେ ଆସିକି କଣ ଗଙ୍ଗାରେ ବାଡେଇଲେ, ଗୋଡ଼ ହାତ ବାଡେଇ ଗାଧେଇଲେ। କହିଲେ କଣ ନା ଫୁଲ ଯୋଉଟା ଦେଇଥିଲ ସେଇଗୁଡ଼ା ଫୁଲ ମୋର ଆଉ ଦରକାର। କହିଲେ ଆଚ୍ଛା, ସେ ଫୁଲ କଣ ଅଛି ନା ଆମକୁ ଜଣେ ଦେଇଥିଲା, ଆମେ ଦେଇଦେଲୁ, ତୁମେ ଆସି ଆମକୁ ଦେଇଦେଇଛ, ତୁମକୁ କୋଉଠି ଫୁଲ ନା ଆମର ଫୁଲ ନାହିଁ। କହିଲେ ଫୁଲ ନ ଦେବ ରାଧା ମତେ କଣ ମୁଣ୍ଡ କାଟିଦେବେ। ତାହେଲେ କଣ କରିବା ପାଇଁ? ଠିକ ଅଛି, ଯଦି ଫୁଲ ଯଦି ଦରକାର ତାହେଲେ ତୁମେ ଆଖି ବୁଜିବ, ତୁମେ ଆଖି ବୁଜି ଠିଆ ହବ, ତାହେଲେ କଣ ଆମେ ତୁମକୁ ଫୁଲ ଆଣି ଦେବୁ। କହିଲେ ଆଚ୍ଛା ହଉ, ମୁଁ ମୋର ଆଖି ବୁଜି ଠିଆ ହଉଛି। ତ ଶାଳଗ୍ରାମ ମୁଣ୍ଡରେ ଧରିଛନ୍ତି ବ୍ରାହ୍ମଣ, ଆଖି ବୁଜି କଣ ଠିଆ ହେଇଛି। କୃଷ୍ଣ ବଳରାମ ଦିଟା ଦି ଗୋଡ଼ ଧରିଲେ, କାନ୍ଧେଇକି ପଳେଇଗଲେ। କହିଲେ ଆଖି ଖୋଲ। ଆଖି ଖୋଲିଲା ବେଳକୁ ବୈକୁଣ୍ଠରେ ସ୍ତ୍ରୀ ମାଳ ତୋଳୁଛି, ପୁଅ ମାଳ ତୋଳୁଛି, ଭଗବାନ ସେବା କରୁଛନ୍ତି। କଣ ହେଲା? ଯଦି କୁହାଯିବ ରମନ ପ୍ରଭୁ, ତମେ ମନ୍ଦିର ତମ ସ୍ତ୍ରୀ ମରିଯିବ, ଆସିବେ? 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 ତୁମେ ଯଦି କୁହାଯିବ ଆଉ ସେ ମନ୍ଦିର ତମ ସ୍ୱାମୀ ମରିଯିବ, ତୁମେ ଆସିବ? ଆସିବ? ତାହେଲେ ଆମର ଶ୍ରଦ୍ଧା ଅଛି? ଅଛି? କେତେବେଳେ ଶ୍ରଦ୍ଧା ଏ କଥା ପ୍ରତି ଯେତେବେଳେ କଣ ରୁଚି ନ ଆସିବ, ସେତେବେଳେ ଆମର ଶ୍ରଦ୍ଧା ଆସିବ ନା। ଆମେ ଶୁଣୁଛେ, ଆମେ ସଂସାରର ଅନିତ୍ୟ ବସ୍ତୁକୁ ନିତ୍ୟ ବୋଲିକି ଶୁଣୁଛେ, ତାପରେ ଆସକ୍ତି ଆସିଯାଇଛି। କଣ ପୁଅ ମତେ କଣ ନିଆଁ ଦବ, ମୋ କୂଳ ଉଦ୍ଧାର କରିବ, ନିଶା ଲାଗିଛି, ପୁଅଟା ହେଇଯାଉ, ପୁଅ ମଦୁଆ ହଉ, ଗଞ୍ଜେଇଆ ହଉ, ଯାହା ହଉ, ପୁଅଟା ତ ହେଇଛି, ଆଉ ପୁଅଟାକୁ କଣ ଉଦ୍ଧାର କରିବ। କଣ ଏଟା ଶୁଣିଛେ, ଲୋକ ମତେ ଶୁଣିଲେ ପୁଅ ହେଇଗଲା, ଉଦ୍ଧାର କରିବ। ତାପରେ ଯାହା ଆମେ ଦେଖୁଛେ, ସେ ଏମିତି ଜାଗା କିଣି ଘର କରିଦେଲା, ଘର ଭଡା ଲଗେଇଦେଲା, ବହୁତ ପଇସା ଆସିଲା, ଏମିତି ଗାଡି ଗଲେ ମୁଁ ସେମିତି ରହିବି। ଆମେ ଶୁଣି ଶୁଣି ଭଲ ପାଇଛେ। ତ ଭଗବାନ କଥା କେମିତି ଶୁଣିବୁ? ଏମିତି ସୁଯୋଗ ଆମକୁ କୋଉଠି କଣ ମିଳିବ? ଶ୍ରୀଲ ପ୍ରଭୁପାଦ ଆମକୁ ଏ ସୁଯୋଗ ପ୍ରଦାନ କରିଛନ୍ତି। ଏଇଭଳି କଥା ଭଗବାନଙ୍କ କଥା କହୁଛନ୍ତି, ଶ୍ରଦ୍ଧାଳୁ କଥା ଶୁଣ ଶ୍ରୁବତ ଲୋକ ପାବନ ଗାୟନ ଗାଇବାରେ ଏଇ କଥା ଶୁଣି ଶୁଣିକି ଯେ କଣ ଭଗବାନଙ୍କର ଦିବ୍ୟ ନାମ କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଥା ଗାନ କରିବ, ଭଗବାନଙ୍କ ନାମ କରିବ। ତାପରେ କଣ? ଅନୁସ୍ମରଣ, ଅନୁସ୍ମରଣ କରିବା, ତାକୁ ଚିନ୍ତନ କରିବା। ଆଉ କର୍ମ ଜନ୍ମ ନାଭି ବିଷୟ, ତାଙ୍କ ଜନ୍ମ ତାଙ୍କର କର୍ମ ବିଷୟରେ ଆମକୁ ଶ୍ରବଣ କରିବାକୁ ପଡ଼ିବ। କଣ ଜନ୍ମ, ସେ କିପରି ଭାବରେ ବ୍ରଜରେ କଣ ଯଶୋଦା ମାଙ୍କ ପାଖରେ କଣ କରୁଥିଲେ, ଦେବକୀର ଜନ୍ମ ହେଲେ, ଯଶୋଦା ମାଙ୍କୁ ତାଙ୍କୁ ପାଳନ କଲେ, ତାଙ୍କର ଯୋଉ ଦିବ୍ୟ ଲୀଳା, ଜନ୍ମ କର୍ମ ତମେ ଦିବ୍ୟ, ଏଇ କଥାକୁ ଜୀବକୁ ଶୁଣିବାକୁ ପଡିବ। ଶ୍ରବଣ କରିବା ଦ୍ୱାରା କଣ ହବ? ଜନ୍ମ କର୍ମ ବିଷୟରେ ତାଙ୍କର ଯେତେବେଳେ ଲୀଳା କର୍ମ କଣ ଗୋବର୍ଦ୍ଧନ ଲୀଳା, ସେ କିପରି ଭାବରେ କଣ 7 ବର୍ଷ ବୟସରେ ଗିରିରାଜ ଗୋବର୍ଦ୍ଧନ ଟେକି ପାରିଥିଲେ। ଇଏ ଆମକୁ ସୁଯୋଗ ଦିଆଯାଇଛି କେମିତି ଆମର ମତି ଏଥିରେ ଲାଗିଯାଉ ଭଗବାନଙ୍କ ସେବାରେ। କାହିଁକି ପ୍ରଭୁପାଦ ସେବା ଲେଖୁଛନ୍ତି? ଆମକୁ ଆମର ସେବା ମିଳୁଛି ଘରେ ନା, ଏଠିକି ଆମେ 7 ଦିନରେ ଥରେ ମନ୍ଦିରକୁ ଆସିବା, ଭଗବାନଙ୍କ ସେବା କରିବା, ଦର୍ଶନ କରିବା, ସାଧୁ ସନ୍ଥ ମହାତ୍ମା ମାନଙ୍କର କଣ ଦର୍ଶନ ମିଳିବ, ସାଧୁ ସନ୍ଥ ସମସ୍ତ ପରସ୍ପର ବୈଷ୍ଣବମାନଙ୍କର ସଙ୍ଗ ମିଳିବ। କେବଳ କେତେବେଳେ ଜୀବର ଏହା ପ୍ରତି ଶ୍ରଦ୍ଧା ଆମକୁ ଯିବ, ବ୍ୟବସ୍ଥା କଣ ନା ଅନୁସ୍ମରଣ କର୍ମ ଜନ୍ମ ନଭିନାୟତି ମତାର୍ଥେ ଧର୍ମ କାମ ଅର୍ଥାତ୍ ଆଚରଣ ମତ ଅପରାଶ୍ରୟ। କହିଲେ କଣ ହବ ନା ମତ ଅର୍ଥେ ଆମେ ଯୋଉ କର୍ମ କରୁଛେ, ସଂସାରକୁ କର୍ମ କରୁଛେ, ତାର କର୍ମ କଣ? ତାର ଧର୍ମ, ସେ ଧର୍ମ କରୁଛି, ତାର ଧର୍ମର ଉଦ୍ଦେଶ୍ୟ କଣ? ତାର ଧର୍ମର ଉଦ୍ଦେଶ୍ୟ କଣ? କଣ ତାର ଧର୍ମର ଉଦ୍ଦେଶ୍ୟ କିଏ କହିପାରିବ? ତାର ଧର୍ମର ଉଦ୍ଦେଶ୍ୟ ହଉଛି କଣ ନା ଅର୍ଥ। ତାର ଧର୍ମର ଉଦ୍ଦେଶ୍ୟ ହଉଛି ସେ କିନ୍ତୁ ଅର୍ଥ ଉପାର୍ଜନ କରିବ। ସେ ଧର୍ମ ଯଦି ସେ କରୁଛି, ମୋ କଣ କିଛି ଲାଭ ପ୍ରତିଷ୍ଠା ହବା ଦରକାର। ଯେଉଁ ଧର୍ମରେ କିଛି ଲାଭ ପ୍ରତିଷ୍ଠା କିଛି ଆଶା ଥାଏ, ସେ ଧର୍ମ କଣ କାମରେ ପରିଣତ ହେଇଯିବ। କହିଲେ ଧର୍ମ ଅର୍ଥ କାମ, ଧର୍ମ ହଉଛି ଅର୍ଥ, ଅର୍ଥ ହଉଛି କାମ। ହେଲେ ଅର୍ଥ ଆସିଗଲା, ତାର ବିଭିନ୍ନ ପ୍ରକାର କାମନାର ଗୁଣ। ସେ କଣ ରୁଦ୍ର ଅଭିଷେକ କରିବ, ନାଗପଞ୍ଚମୀରେ କରିକି ନାଗରାଜନ ପୂଜା କରିବ, ତାର କଣ ହବ? ଗ୍ରହ ଶାନ୍ତି ହେଇଗଲେ ତାପରେ କଣ ହବ? ସେ ଏତେ ପ୍ରୟାସ କାହିଁ କରୁଛି ନା ଏ ଜଗତରେ ସେ ଅମର ହେଇ ରହିବ ଭାବୁଛି। ନାଇଁ ନାଇଁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ରହିବି ଏଠି କଣ ଭଲରେ ଟିକେ ରହିବି ପାରିବି? ଭଲରେ ରହିବି? ଏଠି ତମକୁ ସୁନାର ଘର ତିଆରି କର ଯାଇପାରିବ ପାରିବ ନାଇଁ। କହିଲେ ଏ ସ୍ଥାନ ସୁଖୀ ପାଇଁ ନୁହଁ କି ଦୁଃଖୀ ପାଇଁ ନୁହଁ। ଏଠି ସୁଖ ଯୋଉମାନେ ପାଉଛନ୍ତି, ଭାବୁଛ ହଁ ଏଇ କୋଠା କୋଠା ଏତେ ବିଲ୍ଡିଂ, 50 ତାଲା 60 ତାଲା ବିଲ୍ଡିଂ କଲେଣି, ଏଇମାନେ ସୁଖୀ, ଏମାନେ ରହିବେ କି? ଇଏ ସ୍ଥାନ ସୁଖର ସ୍ଥାନ ନୁହଁ କି ଦୁଃଖର ସ୍ଥାନ ନୁହଁ। ଯେ ଦୁଃଖ ପାଉଛି, ଭିକ ମାଗି ଖାଉଛି, ସିଏ ମରିବ, ମରିବ ନା? ଯେ ଜଳ କରିରେ ଶୋଉଛି ସିଏ ମରିବ। ଯତସ୍ୟ ଧ୍ରୁବ କରୁଛନ୍ତି। କହିଲେ ମୃତ୍ୟୁଟା ସୁନିଶ୍ଚିତ, ଯିଏ ଯୋଉ ସ୍ଥିତିରେ ରହିଲେ ସେ ମରିବ। ଇଏ ସ୍ଥାନ କାହା ପାଇଁ ନୁହଁ, ଗୋଟେ ସୁଖୀ ପାଇଁ ନୁହଁ କି ଦୁଃଖୀ ପାଇଁ ନୁହଁ। ତୁମେ ଯେତେ ସୁଖ ଉଣ୍ଡାଳିଲେ ବି ସୁଖ ତ ପ୍ରାପ୍ତ ହେଇପାରିବ ନା, ଦୁଃଖରେ ହିଁ ସେ ସୁଖଟା ତୁମକୁ ଦୁଃଖ ଦେବ। ଉଦାହରଣ ସ୍ୱରୂପ ଭାବୁଛ ପୁଅଟା ଇଞ୍ଜିନିୟର ହବ, ଆଶା ଅଛି ପୁଅ ଇଞ୍ଜିନିୟର ହବ, ତ ବହୁତ ପଇସା ଖର୍ଚ୍ଚ କରିବ। ଆଶା କଣ? ଇଞ୍ଜିନିୟର ହବ, ଏଇଟା ଗୋଟେ ଆଶା। ଇଞ୍ଜିନିୟର ହେଲାଣି, ଯୋଉ ସୁଖ ପାଇଁ ଆଶା କରୁଥିଲେ ଦୁଃଖ ମିଳିଲା ନା ନାହିଁ? ଗୋଟେ ପ୍ରଭୁପାଦଙ୍କର ଲେକ୍ଚର ଶୁଣୁଥିଲି ନା ଗ୍ରନ୍ଥ ପଢୁଥିଲି, ପ୍ରଭୁପାଦ କେତେ ସୁନ୍ଦର କଥା ଲେଖିଛନ୍ତି। କହୁଛନ୍ତି ଧନୀ ହାଟଟା ବନ୍ଦ ଅଛି, ଗରିବ ହାଟଟା ବନ୍ଦ ଅଛି। ଅଜୟ ପ୍ରଭୁ, ଦି ଜଣ ହାତ କଣ ବନ୍ଦ ଅଛି? କଣ? ମୁଁ ଧନୀ, ଏଇଟା ବନ୍ଦ ଅଛି, ଖାଲି ଧନ ହଉଛି କୃଷ୍ଣଙ୍କର। କହିଲେ ଦି ଜଣ ଦିଟା ବମ୍ ଧରି ଚାଲିଛନ୍ତି, ସେ ଯେତେବେଳେ ଫାଷ୍ଟ ହବ କଣ କରିବ? କଣ ହବ? ସେ ମରିବ ନା। ବର୍ତ୍ତମାନ ଆମେ ଯୋଉ ଏଇ ଯୋଉ ଖେଳୁଛୁ ନା ଏଇ ଜଗତରେ, ଭାବୁଛେ ଏଇଟା ବହୁତ ସୁଖ, ବହୁତ ଶାନ୍ତି ମିଳେ, ଟଙ୍କା ଟଙ୍କା ସୁଖ ନାହିଁ। କହୁଛନ୍ତି ଯୋଉମାନେ ଯଦି କିଛି ଧର୍ମକୁ ଆମେ ଯୋଉ ହରି ଭଜନ କରୁଛେ, ଯଦି ଆମର ଭଜନଟା ଅର୍ଥ ପାଇଁ ହେଲା, ତାହେଲେ ଭଜନ ମୂଲ୍ୟ କିଛି ନାହିଁ। ମତେ ଏଇଟା ମିଳିବ, ମତେ ସମ୍ମାନ ମିଳିବ, ମତେ ମାନ ମିଳିବ, ତାହେଲେ ଭଜନ କୁଆଡ଼େ ପଳେଇଲା? ଦେଖ, ଆମେ ଦି ମାଳ ଜପ କରୁଛେ, ଦି ମାଳ ଜପ ଭଲ ରେଜଲ୍ଟ। ସେ ଗୋଳେଇ ଗାଳେଇ ହେଇକି 16 ମାଳ ଆଉଥିବ, ତାର ଗୋଟେ କାମନା ପସ୍ତ ଜପ ଜପ ମାଳା ଜପ ହଉଥିବ, ଆଡେ କମ୍ପ୍ଲେନ ବାକ୍ସରେ ପଡୁଥିବ, ମୋର ଏଇଟା ହେଇଯାଏ, କିନ୍ତୁ ଘରଟା ଭଲ ହେଇଯାନ୍ତେ, କିନ୍ତୁ ଏଇଟା ହେଇଯାନ୍ତେ। ମାନେ ଜପ ଦି ମାଳା ହଉଥିବ, ତାପରେ ମାନେ ଅଧା ଢୋଳେଇ ହେଇକି ଅଧା ହେଇକି ଯାହା ହଉଥିବ, କିନ୍ତୁ କମ୍ପ୍ଲେନ ବାକ୍ସରେ କଣ 100ଟା କମ୍ପ୍ଲେନ। ଭଗବାନ କଣ କାହିଁକି ଜପ କରୁଛୁ? 16 ମାଳାରେ ଗୋଟେ ଦିଟା ମାଳା ଭଲ ଲୋକ କରୁଥିବ, ଆଉ ଗୋଡ଼େଇକି ମନ ଛାଡ଼ିକି ଆଖି ଛାଡ଼ିକି ବୁଲୁଥିବ। ହଁ, ତାହେଲେ ପୁଣି କମ୍ପ୍ଲେନ ଏଇଟା ହେଇଯାଏ, ମୋର ସେଇଟା ହବ। ଆଉ ତୁମ ଜପ କୁଆଡ଼େ ପଳେଇଲା? ଅର୍ଥ ପାଇଁ ପଳେଇଲା। କଣ ଅର୍ଥ ପାଇଁ ପଳେଇଲା? ତାପରେ ସେ ଅର୍ଥ ଆସିଲେ କଣ ହବ? ଅର୍ଥ ଆସିଲେ କଣ ହବ?
ଭଗବାନଙ୍କୁ ପ୍ରାର୍ଥନା କରୁଛେ ଅର୍ଥ ପାଇଁ, ପ୍ରଭୁ ଧନ ଆସିଲା କି ଭଲ ଭୋଗ ଲଗାନ୍ତି କରନ୍ତି, ଧନ ଆସିବ। ଧନ ଆସିଲା ବେଳକୁ ପୁଅ ପାଇଁ ଝିଅ ପାଇଁ ଆଇଟମ, ଭଗବାନ ପାଇଁ ନାହିଁ। ଅଛି ଅଛି। କହିଲେ କଣ ଧର୍ମ? କହିଲେ ଧର୍ମ ଧନଟା ଧର୍ମ କଲେ ଅର୍ଥ ଆସିଲା, ଅର୍ଥ ଆସିଲେ କାମ ଲାଗିଗଲା। ଆଚ୍ଛା, କାମର ଲକ୍ଷଣ କଣ ନା ଇନ୍ଦ୍ରିୟ ସୁଖ। ମୁଁ କେମିତି କଣ ମାନେ ସବୁବେଳେ କଣ ମାନେ ସବୁ ସମୟରେ ଦେଖ, ଖାଲି ଟ୍ୟୁବୱେଲ ପାଣି ପିଉଥିଲେ, ଏବେ ଫ୍ରିଜ ଦରକାର, ଆପାର୍ଟମେଣ୍ଟ ଦରକାର। ବର୍ତ୍ତମାନ ସବୁ ବଢିଛି, ବଡ ଘର ହେଇଛି, ବଡ ଗାଡି ହେଇଛି, ଭଲ ସବୁ ହେଇଛି, କିନ୍ତୁ ଭଗବାନ ଆଡ଼କୁ ଆସିଲା ବେଳକୁ ସବୁ କମିଯାଇଛି। ହଉଛି ନା ହଉନି? ଗୋଟେ ଫଙ୍କସନ ହବ କହିଲେ ନା। କହିଲେ ଆମେ ଯୋଉ ଭକ୍ତି କରୁଛେ, ଆମର ଏଇ ଡିଫରେନ୍ସ କଣ ନା ଆମର ଧର୍ମ ଅର୍ଥ କାମ। ବିଶ୍ୱନାଥ ଠାକୁର କହୁଛନ୍ତି ଭକ୍ତର ଧର୍ମ କଣ? ମତ ସେବା ଅର୍ଥ ମତ ସେବା। ଏଠି କଣ କହିଲେ? ପ୍ରଥମ କଣ କହୁଥିଲେ? ମତ କଥା, ମତ କଥା, ମତ ସେବା। ଆମକୁ ଦିଟା ସବୁବେଳେ ଲାଗି ରହିବାକୁ ପଡିବ। ଦେଖ, ଆପଣ ଗୋଟେ ଆଇଫୋନ କିଣିଲେ, ଆଇଫୋନ ଦାମ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କାରେ ଆଇଫୋନ କିଣିକି ତାକୁ ଚାର୍ଜରେ ବସେଇବେ, ରିଚାର୍ଜ କରିବେ ନା ସେଟା ହବ ନା? ଯିଏ 1000 ଟଙ୍କାର ନୋକିଆର ମୋବାଇଲ କିଣିଛି, ତାକୁ ବି ରିଚାର୍ଜ କରିବାକୁ ପଡୁଛି, ତାକୁ ବି କଣ ଚାର୍ଜ ବସେଇବାକୁ ପଡୁଛି। ତାହେଲେ ଭଗବାନ କଥା ହଉଛି ରିଚାର୍ଜ, ଆଉ ଚାର୍ଜ ହଉଛି ସେବା। ଏଇ ସେବା ଲାଗିବ। ଯଦି ଚାର୍ଜ ନ କରିବ, ସୁଇଚ ଅଫ। କହିବ ନା, ମୁଁ 5 ଲକ୍ଷ ଟଙ୍କା ଆଇଫୋନଟା କିଣିଛି, ମୋବାଇଲ ବାସ୍ କଣ ତାକୁ କଣ କରନ୍ତି ଯାଉ, ତାକୁ ଚାର୍ଜ କରନ୍ତି ଯାଉ, ହେଇପାରିବ। ସେଥିପାଇଁ ଭଗବାନ ବ୍ୟବସ୍ଥା ଶ୍ରୀଲ ପ୍ରଭୁପାଦ ଇସ୍କନର ଦିଟା ଟାଇପର କଥା ଶୁଣିବାକୁ, ଯେଉଁମାନେ ବ୍ରହ୍ମଚାରୀ କହୁଛନ୍ତି ସେମାନଙ୍କ ପାଇଁ ଦିଟା କଥା, ସକାଳେ ଭାଗବତ କଥା, ସନ୍ଧ୍ୟାବେଳେ କଣ ଭଗବତ ଗୀତା। ତାହେଲେ ଆମେ ଗୃହସ୍ଥ, ଆମକୁ କେତେ କଥା ଶୁଣିବାକୁ ପଡିବ? ଆମକୁ କେମିତି କଥା ଶୁଣିବାକୁ ପଡିବ? ତ ଯଦି ତ ଆମେ ଏତେ ସମୟ ଶୁଣିପାରୁନ, ଯେତିକି ସମୟ ଶୁଣୁଛେ ତାକୁ ଧ୍ୟାନ ସେ ଶୁଣ। ଇଏ କଥା ହଉଛି ଏ କର୍ଣ୍ଣ ଭିତରେ ପ୍ରବେଶ କରି ଆମର ଭକ୍ତି ମୁଦ୍ରାକୁ ସବୁ ଖୋଲିଦେବ। ଚିତ୍ତ ଦର୍ପଣ ମାର୍ଜନ, ଚିତ୍ତ ରୂପକ ଦର୍ପଣକୁ ମାର୍ଜନ କରିବା ଭଗବାନଙ୍କ କଥା କହୁଛନ୍ତି। ଆମେ ଭକ୍ତି ମାର୍ଗକୁ ଆସିକି, ଭକ୍ତି ଠାକୁର କହୁଛନ୍ତି ଯେ ଭକ୍ତି ମାର୍ଗକୁ ଆସିକି ଆମର ଭଗବାନ କଥା ପ୍ରତି ରୁଚି ଆସିଲା ନା କାହା କାହା ପ୍ରତି ରୁଚି ଆସିଗଲା କହୁଛନ୍ତି। ଯୋଗ ଯାଗ ଆଦି ଛାର ଶ୍ରଦ୍ଧା କରି ଏଇ ସାର, ଯୋଗ ଯାଗ ଆଦି ଶ୍ରଦ୍ଧା କରି ଏଇ ସାର, ସେଇ ଶ୍ରଦ୍ଧା ହୃଦୟ ଯାହାର, ସେଇ ଉଦିଅଛି ଏକ ବିନ୍ଦୁ କ୍ରମେ ଭକ୍ତି ରସ ସିନ୍ଧୁ, ଉଦିଅଛି ଏକ ବିନ୍ଦୁ କ୍ରମେ ଭକ୍ତି।
ସଦା ସକଲି ସାର। ଆମେ ଦେଖୁଛେ ଏ ଯୋଗ୍ୟତା କରିଦେବା ଲୋକଙ୍କର ପାଇଁ ତାଙ୍କୁ କଣ ହରିନାମ ହରେ କୃଷ୍ଣ ହରେ କୃଷ୍ଣ ହଉଛେ, ତାଙ୍କର ବଡ ବଡ ଯଜ୍ଞ କରିକି ଏତେ ବ୍ରାହ୍ମଣ ଆସିଲେ, ଏତେ ଘିଅ ପୋଡ଼ା ହେଲା, ଏତେ ଲୋକ ଦାନ ଧ୍ୟାନ କଲେ, ସେଇଟା ଗୋଟେ ବଡ, ଏଇଟା ଛୋଟ ହେଇଗଲା। ଆମେ ଭାବି ନେଇଗଲେ କଣ ସେଇଟା ବଡ ବୋଧେ। କହିଲେ ସଦାଟା କଣ ପଳେଇଲା? ଦେଖ, ଆମେ ନାମ ଜପ କରୁଛେ, କୁମ୍ଭମେଳା ଆସିଲା, କୁମ୍ଭମେଳା ଆସିଲା, ଆମେ ସମସ୍ତେ ଇଚ୍ଛା କୁମ୍ଭରେ ବୁଡ଼ିକି କଣ ପାପ ପଳେଇଲା। ଏଇଟା ହେଇଥିଲା ନା ନାଇଁ? କେତେ ଜଣ ଯାଇଥିଲେ? ହାତ ଦେଖିବେ, ଦେଖ, ଆମେ ଯାଇଥିଲେ। ଆଚ୍ଛା, କହିଲେ ହରିନାମ, ହରିନାମ ପାପ ଛାଡ଼ିବ, ତୁମ ବିଶ୍ୱାସ ଅଛି? ଭଗବାନଙ୍କ ନାମ ଦେଲେ ଇଏ ଅନନ୍ତ, ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରେ। ଆଚ୍ଛା, ଯଦି କୃଷ୍ଣ ରହିଲେ ଗଙ୍ଗା ନାହାନ୍ତି? ଯଦି କୃଷ୍ଣଙ୍କ ହୃଦୟରେ ରହିଲେ ଗଙ୍ଗା ନାହାନ୍ତି? ଗଙ୍ଗା ତ ପାଦରୁ ଆସେ, ଗଙ୍ଗାରେ ବୁଡ଼ ଦେଲେ ପାପଟା କୋଉଠି ଦୂର ହବ? ଜଣେ ସାଧୁ ଥିଲେ, ଜଣେ ସାଧୁ ଥିଲେ। ସାଧୁ କହିଲେ, ଆଚ୍ଛା, ଗୋଟେ ତାଙ୍କର ଚେଲା ଥିଲେ। ଚେଲା କହିଲେ, ଗୁରୁଜୀ, ମୁଁ ଟିକେ ଯିବି ଗଙ୍ଗା ସ୍ନାନ କରିବାକୁ, ମୁଁ ଟିକେ ଗଙ୍ଗା ଭଲ ବୋଲୁଛ ନା? ହଁ, ଠିକ। ହଁ, କହିଲେ ମୁଁ ଟିକେ ଯିବି ଗଙ୍ଗା ସ୍ନାନ କରିବାକୁ। ଆଚ୍ଛା, ସାଧୁ ଭାବିଲେ ଆ ଭିତରେ ତ ମଳିଆ ଅଛି ନା। ସାଧୁ କହିଲେ, ଆଚ୍ଛା ଯିବୁ ନା? ହଁ। ଆରେ ବଟଲ ଦେଲେ, ବଟଲ ଦେଲେ, ବାଥରୁମରେ ପାଣି ଆଣିଲେ, ବାଥରୁମ ପାଣି ଆଣି ଭରିଦେଲେ, ଭରିଦେଇକି ଦେଲେ, ଏଇଟା ନେଇଯିବୁ, ଏଟା ଯାଉଛୁ, ଏଟା ଯାଇ କଣ କରିବୁ? ଗଙ୍ଗାରେ ବୁଡ଼େଇବୁ, ଗଙ୍ଗାରେ ବୁଡ଼େଇକି ଆଣିବୁ। ଗଙ୍ଗାରେ ଗୁରୁଜୀ କହିଛନ୍ତି ନା, ଆଗେ କଣ କଲେ? ଗଙ୍ଗାରେ ବୁଡ଼େଇଲେ, ଗଙ୍ଗାରେ ବୁଡ଼େଇଲେ, ଗଙ୍ଗାରେ ବୁଡ଼େଇକି ଆସିଲେ, ଆଣିକି ଯେତେବେଳେ ପହଞ୍ଚିଗଲେ, ଗୁରୁଜୀ କହିଲେ, ଆରେ ମୋ କାମ କରିଦେଇଛ ନା? ହଁ। ଏଟା ବୋଟଲଟା ବୁଡ଼େଇଥିଲ ପାଣିରେ ନା? ହଁ। ଦେଖା, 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 ହାତ ଦେଖା, ହାତ ଦେଖା। ଗୁରୁଜୀ ଖୋଲିଲେ ଟିକେ ହାତ ଦେଖା, ଟିକେ ପାଇଲେ କହୁଛି ଗୁରୁଜୀ, ଗାଧେଇକି ମୁଁ କଣ ଗଙ୍ଗା ଜଳ ଭିତରକୁ ବସିଛି, ଏଟା ମୋର ଠିପିରି ଖୋଲିନି ନା। ଗଙ୍ଗା ଜଳଟା କଣ ଗଙ୍ଗାରେ ବୁଡେଇକି ହେଲେ କଣ ଠିପିରିଟା ଖୋଲିନି। ଆଚ୍ଛା, ଗଙ୍ଗାରେ ଯଦି ତୁ ହୃଦୟରେ ବସିକି କଣ କଣ କଲା, ପବିତ୍ର କରିଦେଲା, ଗାଧେଇକି ପାପ ପଳେଇଲା, ଆଉ ଗଙ୍ଗା ଗୋଟେ ବଟଲ ପାଣି ଶୁଦ୍ଧ କରିପାରିବେନି? ପାପଟା କୋଉଠି ଅଛି? 60 କୋଟି ଲୋକ ଗଲେ କୁମ୍ଭରେ ସ୍ନାନ କଲେ, ମଦ ଛାଡ଼ି ମଦ ଯୋଉ କାଉଣ୍ଟର ସବୁ ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି। କହୁଛନ୍ତି ଯୋଉ ଭକ୍ତି ଠାକୁର କହୁଛନ୍ତି, ଠାକୁର ବୈଷ୍ଣବ ପଦ ଅବନୀର ସୁସମ୍ପଦ, ଠାକୁର ବୈଷ୍ଣବ ପଦ ଅବନୀର ସୁସମ୍ପଦ, ସୁନା ଭାଇ ହୟା ଏକ ପାନା, ସୁନା ଆୟା ଏକ ତୀର୍ଥ ଜଳ ମାନେ ପବିତ୍ର ଲିଖି ଅଛି ପୁରାଣେ। କଣ କହୁଛନ୍ତି ନା, ବୈଷ୍ଣବର ଚରଣ ଜଳ ପ୍ରେମ ଭକ୍ତି ଦିତେ ବଳ। ଯାହା ଆମର ଆବଶ୍ୟକତା ଅଛି କଣ? କୃଷ୍ଣ ପ୍ରେମ। ଇଏ କେଉଁଠି ମିଳିବ? ଇଏ ଆମର ଆବଶ୍ୟକତା କଣ? ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ସମ୍ବନ୍ଧ କଣ? ମୁଁ କିଏ, ମୋ ସମ୍ବନ୍ଧ କାହା ପାଖରେ ଅଛି? ଅଭିଧେୟ ସେବା, ମୁଁ କଣ କରିବା ଉଚିତ? ପ୍ରୟୋଜନ ପ୍ରେମ। ଏ କୋଉଠି ମିଳିବ? କେଉଁଠି ମିଳିବ? କହିଲେ କଣ ନା, ବୈଷ୍ଣବ ଚରଣ ଜଳ ପ୍ରେମ ଭକ୍ତି ଦିତେ ବଳ। ଭଗବାନ ଉଦ୍ଧବ କହୁଛନ୍ତି, ଏଇ ଯୋଉ ଶ୍ରଦ୍ଧା, ଶ୍ରଦ୍ଧା କୋଉଠୁ ଆସିବ ନା ବୈଷ୍ଣବ ସଙ୍ଗ। ପ୍ରଭୁ, ଏ ଶ୍ରଦ୍ଧା କୋଉଠୁ ଆସିବ ନା ସାଧୁ ସଙ୍ଗ। ସାଧୁ ବୈଷ୍ଣବ ମାନଙ୍କ ସଙ୍ଗ ନ କଲେ କଣ ଏ ଶ୍ରଦ୍ଧା ହବ? କେବଳ ଏଇ ସାଧୁ ସଙ୍ଗରେ, ସାଧୁ ଜନ ସଙ୍ଗେ ବେଶେ କୃଷ୍ଣ କଥା ରସେ। ସାଧୁ କଣ ରୋଗ ଡାକିଲେ କୃଷ୍ଣ ଭକ୍ତି ହବ? କହୁଛନ୍ତି ସାଧୁ ଜନ ସଙ୍ଗ ବେଶେ କୃଷ୍ଣ କଥା ଶେଷେ। ସାଧୁ ସଙ୍ଗ ମାନେ କଣ? କୃଷ୍ଣ କଥା। ଆମେ ସାଧୁଙ୍କଠୁ କେତେ ହରି କଥା ଶୁଣୁଛେ। ପ୍ରଭୁପାଦ କହିଲେଣି ଯେ ରାଜାଙ୍କ ପାଖରେ ଓଡ଼ସ ଅଛି, ଯୋଉ ଚେୟାରରେ ରାଜା ବସନ୍ତି ସେଇ ଚେୟାରଟା ଓଡ଼ସ ଅଛି। ସେ କଣ କରୁଛି? ଆଉ ଗୋଟେ ବଢିଆ ଏକ୍ସାମ୍ପଲ ଦେଲେ, ଗାଈର କ୍ଷୀରଟା କୋଉଠୁ ବାହାରୁଛି? ଚେୟାରରୁ ଟିକ ଲାଗିଛି। କଣ ଟିକ? କଣ ଟିକଟା ଯୋଉ ଲାଗିବ, ସେ ରକ୍ତ ଶୋଷିବ ନା କ୍ଷୀର ଆଣିବ? ସେ ରୋଗୀକୁ ମାନେ କଣ କରିବ? ମାନେ ଗାଈକି ରୋଗାକ୍ରାନ୍ତ କରି ମାରିଦବ। ସେ ପହ୍ନାରେ ଲାଗିକି ଗୋମାତାଙ୍କର ପହ୍ନାରୁ କଣ ତାର ସୌଭାଗ୍ୟ ପାଇଁ କଣ କ୍ଷୀର ନ ଆଣିକି ସେ ଲାଗି ଲାଗି ତାକୁ ରୋଗ ଜୀବାଣୁ ଛାଡିକି ଗୋମାତା ମାରିଦବ। ଆମେ ହଉଛୁ ସେଇଭଳିଆ। ଆମେ ସିନା ଗୁରୁ ଆଚାର୍ଯ୍ୟମାନଙ୍କୁ ଗ୍ରହଣ କରି ନେଇଗଲେ, ତାଙ୍କ ଭଜନକୁ ନଷ୍ଟ କରିବାକୁ ଚେଷ୍ଟା। ହଁ, ପଦାର୍ଥ ନେଇଗଲେ, ହଁ, ଜପ କଲେ କଣ ଆଉ ନୀତି ନିୟମ କିଛି ନାହିଁ, ଆଉ ତ କଥା ହେଇଗଲେ। ଆମର କଣ କିଛି ଶିକ୍ଷା ନାହିଁ।
ଆସିଲା, ହଁ, ମିଳିଲା, ପ୍ରସାଦ ପାଇଲେ, ଆଉ ସବୁ ଠିକ ଅଛି। ଆମକୁ କଣ କରିବାକୁ ପଡିବ? ତାଙ୍କ ବିଶୁଦ୍ଧ ବାଣୀ, ସେ କଣ ଚାହୁଁଛନ୍ତି। ଆମେ କଣ ଗାଈର କନାରେ ଟିକ ନୁହଁ, ଆମକୁ କଣ ହବାକୁ ପଡିବ? ଗୋପାଳ କଣ ମାନେ ଚେର ଟାଣି ପଡିବ। ତାହେଲେ କଣ ଏତେ କହୁଛନ୍ତି କଣ? ସାଧୁଜନ ସଙ୍ଗରେ ସେ କୃଷ୍ଣ କଥା ବସେ ସେ ବିଶ୍ୱାସ ସତ হয় ବଳବାନ। କୃଷ୍ଣ କଣ ଆମେ ସାଧୁ ସଙ୍ଗ ଜାଣିପାରିବୁ, ତାଙ୍କ ଭିତରେ ବିଶ୍ୱାସ ଆସୁଛି, ସେଇ ଆମର ବଳ। ମେଡିସିନ ଆମେ ଖାଉଛେ, ଡକ୍ଟର ଯାଇ ପହଞ୍ଚୁଛେ, ସେ ମେଡିସିନ ଲେଖି ଦଉଛି, ଆମର ବିଶ୍ୱାସ ଅଛି ବୋଲି ଆମେ ଖାଇଦଉଛେ ନା। ତା ଆମର ବିଶ୍ୱାସ ଅଛି ଆମେ ଯାଇକି ଆମେ ସେଇ କୃଷ୍ଣ ଆସୁନି ଦେଖୁଛୁ। ମେଡିସିନଟା ଗୋଟେ ଡକ୍ଟର ତା ପ୍ରେସକ୍ରିପସନ, ଆମେ ଯେତିକି ବିଶ୍ୱାସ ଅଛି, ସାଧୁ ଯେତିକି ବିଶ୍ୱାସ କରୁଛେ, ମୋ ଗୁରୁଦେବ କହିଛନ୍ତି ମତେ କୃଷ୍ଣ ମିଳିବେ, ଏଇ ହଉଛି ମୋର ହଉଛି ହେଲେ ହବ। ଯେପର୍ଯ୍ୟନ୍ତ ସାଧୁ ସଙ୍ଗ ନ କରିଥିବା, ଏ କଥା କହୁଛନ୍ତି, ବିଶ୍ୱାସ ସତ ସେତେବେଳେ ହବ ଯେତେବେଳେ ସାଧୁ ସଙ୍ଗରେ ହରି କଥା ଶ୍ରବଣ କରିବ। ଇଏ ହଉଛି ଭକ୍ତି ମାର୍ଗର ସର୍ବଶ୍ରେଷ୍ଠ ସମ୍ପତ୍ତି। କଣ? ଭଗବାନ କୃଷ୍ଣଙ୍କର କଥା। ବେଗ କଟର କଟର ହଉଛି ନା, କହିଲେ କଣ ଏସବୁ ନଷ୍ଟ ହେଇଯାଇଛି। ହଁ, କହୁଛନ୍ତି କାହାକୁ? ମା ଦେବହୂତି କି କପିଳ କହୁଛନ୍ତି, ଯଦି ଆମେ କଥା ନ ଶୁଣିବା ଆମର କଣ କଣ ନଷ୍ଟ ହେଇଯିବ? ସତ୍ୟମ ଶୌଚ ଦୟା ମୌନಂ ବୁଦ୍ଧି ଶ୍ରୀ ଯଶକ୍ଷମା ସମାଗମ ଭଗତ ଇତି ଯତ ସଙ୍ଗାତ କ୍ଷତି ସଂଗକ୍ଷତ। କହିଲେ ସବୁ ନଷ୍ଟ ହେଇଯିବ। ମଣିଷ ଯୋଉ ଗୁଣ ଏ ନଷ୍ଟ ହେଇଯାଉଛି। ଦେଖ, ଆମ ଭିତରେ ନଷ୍ଟ ହେଇଯାଇଛି ଆଉ ଭବିଷ୍ୟତ ଆସି ନଷ୍ଟ ହେଇଯାଇଛି। ସେଇ କ୍ଲାସ ଶୁରୁ କଲେଣି, ଧୀରେ ଧୀରେ ମୁଁ ଠିକ ସେ ଭଲ ରହିପାରିବେ। କଣ ହଉଛନ୍ତି? ସତ୍ୟ। ସତ୍ୟ କଣ? ସତ୍ୟ କଣ କହିପାରିବେ? ସତ୍ୟ କଣ? ଭଗବାନଙ୍କର ନାମ ଯୋଉ ସତ୍ୟ ଆମର, ସେଇ ଯଦି କଥା ନ ଶୁଣିବା, ଆମେ ପୁଅ ଝିଅ ଟଙ୍କା ପଇସା ସତ୍ୟ କରିବାର ଅଛି। ଏ ସତ୍ୟ ଏମାନେ ମରିବେ ନା, ଏମାନେ ଭବିଷ୍ୟତ ଆମ ପାଖରେ ଥିଲେ ନା ଅତୀତ ଥିଲେ ନା ଭବିଷ୍ୟତ ରହିବେ। ଆମେ ଯାହା କହୁଛେ ପୁଅ ଝିଅ ଟଙ୍କା, ଯାହା ଦେଖୁଛେ, ଏମାନେ ଭବିଷ୍ୟତର ଆମ ପାଖରେ ଆଶ୍ରା ନୁହନ୍ତି ନା ଅତୀତର ଆମ ପାଖରେ ନଥିଲେ। କାଳ ଯେମିତି ଆମକୁ ଆଣି ପହଞ୍ଚି ଦେଇଥିଲେ, କାଳ କଣ ସରିଯାଇଛି। କିନ୍ତୁ ଆମେ କଣ କରୁଛେ? ସତ୍ୟ ବୋଲି ଜ୍ଞାନ କରୁଛେ। କାହିଁକି ସତ୍ୟ ଜ୍ଞାନ କରୁଛେ? ଆପଣଙ୍କୁ ଏଠି ଲୋକେସନଟା ଦିଆନାହିଁ, ଲୋକେସନଟା ଭୁଲ ଦିଆଯାଇଛି। ଏମାନେ ଅସତ୍ୟ ବୋଲିକି ଆମେ କଣ ଜ୍ଞାନ କରୁନେ, ଆମ ଭାବରେ ସତ୍ୟ ବୋଲୁଛେ। ଆଉ କାଳ ଆମ ପାଖରେ ପୁଅ ନଥିଲା, ପୁଅ ଆସିଲା, ସ୍ୱାମୀ ନଥିଲା, ସ୍ୱାମୀ ଆସିଲା, ସ୍ତ୍ରୀ ନଥିଲା, ସ୍ତ୍ରୀ ଆସିଲା। ପୁଣି ସେଇ କାଳ ଗୋଟେ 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 କଣ ଆପଣ ଟ୍ରେନରେ ବସିଛନ୍ତି, ଟ୍ରେନରେ ବସିଛନ୍ତି, ବଗି ଆପଣଙ୍କ ସିଟ୍ ନମ୍ବର 5, ଆପଣ ବସିଛନ୍ତି, କେହି ବଗି ଫାଙ୍କା, ଏକୁଟିଆ ବସିଛନ୍ତି। ତାପରେ କଣ ଆଗ ଷ୍ଟେସନ 5 ଜଣ ଉଠିବେ, ତା ଷ୍ଟେସନ କଣ 10 ଜଣ ଉଠିବେ, ତାପରେ ପୁରା ବଗିଟା ପୁରା ଫୁଲ ହେଇଯିବ। ସେଇଭଳି ଭାବରେ ସିଏ ଥିବେ, ତୁମ ଷ୍ଟେସନ ତୁମ ଓହ୍ଲେଇବେ। ଏ କାଳରେ କଣ ଆମେ ଗୋଟେ ଟ୍ରେନ ଗାଡ଼ିରେ ବସିଛେ, ଏ ପୁଅ ଝିଅ ଟଙ୍କା ପଇସା ଏସବୁ କାଳ କଣ କାଳ କ୍ରମେ ସବୁ ଆସୁଛନ୍ତି, ପୁଣି କାଳ ଆମ କଣ ଆମ କାଳ ସର୍ବହରା ସବୁ ହରଣ କହିଲେ ଯଦି ଏ କାଳ କଣ ଯଦି ଆମେ କଥା ନ ଶୁଣିବା, ଆମର ଦୟା ହବ ନାହିଁ। ଅଛି ଆସ୍ତେ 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 ଦୟା ହବ, ଭାଇକୁ ଦୟା କରୁଛି କହିଲେ ଅଛି ଦୟା। କାହା ପ୍ରତି କାହାର ଦୟା ଅଛି? ଅଛି ଦୟା ହବ ନ ଶୁଣୁଥିଲା ନାହିଁ।
କାହିଁ? ଆଚ୍ଛା, ସତ୍ୟ, ଭଗବାନ ସତ୍ୟ ବୋଲି ଆମେ ଜାଣିପାରୁନା, ସମ୍ବନ୍ଧ ଯୋଡ଼ି ପାରୁନା। ଇଏ ଆସ୍ତେ ଆସ୍ତେ କଣ କମି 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 ଯାଉଛି। ତାପରେ ଦୟା, ଶୌଚ ଆମର କମି ଯାଉଛି। ଆମେ ଭକ୍ତି ମାର୍ଗ ନ ଆସିଲେ, ଆମେ ଯେତେ ଜଣ ଅଛେ ତିଲକ ଲଗେଇଛେ କହିଲେ ଆମେ ମଳତ୍ୟାଗ ଗାଧୁଥିଲେ ଆମକୁ ଶିଖେଇଲେ କି ପ୍ରଭୁପାଦ? ଯଦି ଆମେ ଇସ୍କନ ନ ଆସିଥାନ୍ତେ, ଆମେ ମଳତ୍ୟାଗ ଗାଧେଇ ଶିଖିଥିଲେ। ସେଇଠି ଅଗାଧୁଆ ପାଇଥିଲେ, ଅଗାଧୁଆ ଦାନ୍ତ ଘଷା ହଉନ। ଏବେ କଣ ଟିକେ କେମିତି କଣ ଏ ପଦା କର, ପଦା କର, ଏ ଛୋନା ଛୋନା ନ ଦେଖିଲେ ନାହିଁ। ଯଦି ଆମେ ଦେଖିବୁ ଟିକେ ଲାଟ୍ରିନ୍ ଯାଇଛି ରେ, ସେ ଲାଟ୍ରିନ୍ ଯାଇଛି, ଏ ଆମର ଛୋନା ଛୋନା। ଏବେ ହଉଛି ନା, ଆଗରୁ ଥିଲା କି? ତାହେଲେ ଯଦି ଆମେ ଏଇ ସଂସ୍ଥାର ନ ପଶିମା, ଏ ଶୌଚ ଗୁଣ ନଷ୍ଟ ହେଇଯିବ। ଦେଖ, ଆମର ଶୌଚ ଗୁଣ ଅଛି, ଯିଏ ନାହାନ୍ତି, ଯିଏ ସୋସାଇଟିରେ ନାହାନ୍ତି, ଶୌଚ ଗୁଣ ତାର ନଷ୍ଟ। କହୁଛନ୍ତି କଣ? ଦୟା ଅଛି, ଜୀବେ ଦୟା ନା ଅଛି, ଦୟା ହବ ଅଛି। ଆରେ କଲମଲ ହେଇକି ମରୁଛି, ସେ ଘୁଷୁରିଟା ମୁଣ୍ଡ ଉଠଉଛି ବଞ୍ଚିବାକୁ, ଇଏ ତାକୁ ମାଡ଼ି ଦଉଛି, କଣ ମର ମର। ଦୟା ଅଛି। ଆଉ ଓଡ଼ିଆ ଲୋକ ପଢା, ଜୀବର ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ ଅଛି। ଦୟା ହବ ଅଛି, ଦୟା ନଷ୍ଟ ହେଲା। ଯାହା ଖାଉଛେ ତୃଣ ହଉଛି, ସେମାନେ ଖାଇକି ଘାସ ଖାଇ ବଞ୍ଚୁଛନ୍ତି। ଆମେ ତାକୁ କଣ ନିରୀହ ପଶୁମାନଙ୍କୁ ଆଣି କଣ ଆଣି ଖାଉଛେ। ଦୟା ଅଛି ନାଇଁ? ମୁଁ ଦେଖିଲି ତ ଏଇ ରାଜଧାନୀରେ ଥିବା ସମୟରେ ଗୋଟେ ପଠାଣ ହାଣୁଛି ଛେଳି, ସେ କମେଇ ଦେଇଛି, ଏ ପଠାଣ ଅଇଁଠା ଗୁଡ଼ା ଖାଉଛି। ସେ କଣ କରେ, ସାଙ୍ଗେ ସାଙ୍ଗେ ତା ଦାନ୍ତ କଣ ପାନ ଖାଇଛି। ମୁଁ ଲକ୍ଷ୍ୟ ରଖିଛି, ମୁଁ ଗାଡ଼ିଟା ଚଲାଉଛି, ମୁଁ ଦେଖୁଛି କଣ କରୁଛି। କିଛି ପଲିଥିନରେ ଠିଆ ହେଇଛି, ହିନ୍ଦୁ ଭାଇ ଭଦ୍ର ଲୋକ କାର ଲଗେଇକି ସବୁ ଠିଆ ହେଇଛି। ଏ ପଠାଣ ଦେଖ, ଦାନ୍ତ ଏମିତି ପାନରେ କାଢିଲା, ପାନରେ କାଢିକି ଛାଡ଼ିଦେଲା, ଛାଡ଼ିଦେଇକି ସେ ଦୟା ଅଛି ଆମର? ଯୋଉମାନେ ତୃଣ ମାନେ ଘାସ ଖାଇ ବଞ୍ଚୁଛନ୍ତି, ତାଙ୍କୁ ଆମେ ହାଣି ଖାଇଯାଉଛେ। ଦୟା ଆମର ନଷ୍ଟ ହେଇଯିବ। ଆଉ କହୁଛନ୍ତି କଣ? ଆଉ ବୁଦ୍ଧି, ବୁଦ୍ଧି ନାହିଁ। ବୁଦ୍ଧି ନାହିଁ, ମଙ୍ଗଳ କଲେ ଇଏ ସବୁ ହଉଛି କଣ? ପଶୁ ବୁଦ୍ଧି। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟା ହଉଛି ପଶୁଙ୍କର କାମ। ତୁମେ ଯାହା ବୁଦ୍ଧି ଘଟଉଛ, ଭଲ ଯଦି ଖାଇବ ଆହାର, ପିଜା କଣ ବର୍ଗର, ଏସବୁ ଯୋଉ ଖିଆ ହଉଛି ନା, ଏଇଟା କଣ ଖାଇବା ପାଇଁ ବୁଦ୍ଧି ଘଟୁଛି। ତାହେଲେ ଏ ବୁଦ୍ଧି ବୁଦ୍ଧି ନୁହଁ। ଜଣେ ସାଧୁ ତ ମତେ ବଢିଆ କଥା କହିଲେ, କହିଲେ ମଇଁଷି ସିନା କ୍ଷୀର ଦଉଛି, କିନ୍ତୁ ସେ ଗାଈ ନୁହଁ। କହିଲେ ବିଷେଇକି ଭୋଗ କରୁଥିବା ଲୋକ ମଣିଷ ନୁହଁ। କହିଲେ ସେ ବଢିଆ କଥା କହିଲେ, କହିଲେ ଜର୍ସି ଗାଈ ସିନା ଗାଈ, ସେ ଜର୍ସି ଗାଈ। କହିଲେ ଇଏ ମଣିଷ ଭଳିଆ ସେ ଦେଖାଯିବ, ମଣିଷ ଗୋଟେ ପ୍ରାଣୀ, କିନ୍ତୁ ଇଏ ମଣିଷ ନୁହଁ। ତା ମିଶେଇକି ବିଷ୍ଠା ଗୁଡା ଖାଉଛନ୍ତି ସବୁ କାଢିଦେଲା, ଗୋଟା ପାଟ ଖୋଲିଦେଲେ କଣ ରହିବ ତା ତଳେ? ଆପଣ ପୁରୁରବା ଚରିତ୍ର ଶୁଣିବେ, ଅଇଲ ଭିତରେ ପୁରୁରବା କେମିତି ଗାଉଛନ୍ତି। କହିଲେ ମୋ ଜୀବନଟା କଣ ହେଇଗଲା, ମୁଁ କେମିତି ବେକାର ନଷ୍ଟ କଲି। ଏଇ ଭଗବାନ ଭଲ ନ ପାଇ ଯାହାକୁ ଭଲ ପାଇ ଉବେସିକି ତାର କଣ, ସିଏ ମତେ ତୁଚ୍ଛ ବୋଲି ମତେ ବାସ୍ନା, ତା ଦେହର ଗନ୍ଧକୁ ମୁଁ ଖାଲି ଭାବି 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 ମୋ ଦିନ ପଳେଇଲା। କଣ ସେ ଦେହ? କହିଲେ ଗୋଟେ ପାର୍ଟ ଖୋଲିଦେଲ, ତା ମୁଣ୍ଡକୁ ଅଲଗା କରିଦିଅ, ଗୋଟେ ଜାଗାରେ ହାତ ଗୋଟେ ଅଲଗା କରିଦିଅ, ଯୋଉ ମୁଣା ସବୁ ରକ୍ତ ମାଂସ ହାଡ ଅଲଗା କରିଦିଅ, ରହିବ କଣ? ବିଷ୍ଠା ନାଇଁ। ଏ ବିଷ୍ଠା ଭରିକି ଥିବା ଗୋଟା ମୁଣାକୁ ଆମେ କେତେ ଆଦର କରୁଛେ। ଆମ ଜୀବନର ଧନ ସେଇ ଅଇଲ। ସେ ଗାଇ ଗାଇ ଆଉଛନ୍ତି ପୁରୁରବା, ହେ ସମାଜବାସୀ, ଇଏ ଜୀବନ ସୁଖ ନାହିଁ। କହିଲେ ଇଏ ଜୀବ ପାଇଁ ସୁଖ ନୁହଁ। ଆମେ ଯୋଉ ଆହାର ନିଦ୍ରା ଭୟ ମଧ୍ୟରେ ବ୍ୟସ୍ତ ରହିଛେ, ଇଏ ଆମ ପାଇଁ ସୁଖ ନୁହଁ। କେବଳ ସୁଖ ହଉଛି କଣ? ଭଗବାନ ଭକ୍ତି କରିବା। ଭଗବାନ ସେ ସମ୍ପର୍କ ସେ ଚିନ୍ମୟ ସଚିଦାନନ୍ଦମୟ ବିଗ୍ରହ।
ଯଦି ଆମେ ତାକୁ ଭଲ ପାଇପାରିବା, ଏ ଜୀବନଟା ବୃଥା ଗଲା। ଆଉ କୁଚିତ କୁଚିତ ଲୋକଙ୍କୁ ଏଇ ସୁଯୋଗ ମିଳେ। ସନାତନ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ମହାପ୍ରଭୁ କହୁଛନ୍ତି, କୃଷ୍ଣ ଯଦି କୃପା କରେ କୋନ ଭାଗ୍ୟବାନ, କୃଷ୍ଣ ଯଦି କୃପା କରେ କୋନ ଭାଗ୍ୟବାନ, ଗୁରୁ ଅନ୍ତର୍ଯାମୀ ରୂପେ ଶିଖାଏ ଆପଣ, ଗୁରୁ ଅନ୍ତର୍ଯାମୀ ରୂପେ ଶିଖାଏ ଆପଣ, ଶ୍ରଦ୍ଧାବାନ ଜନ ଭକ୍ତି ଅଧିକାରୀ, ଶ୍ରଦ୍ଧାବାନ ଜନ ଭକ୍ତି ଉତ୍ତମ ମଧ୍ୟମ କନିଷ୍ଠ ଶ୍ରଦ୍ଧା ଅନୁସାରୀ, ଉତ୍ତମ ମଧ୍ୟମ କନିଷ୍ଠ ଶ୍ରଦ୍ଧା। ସାଧୁ ସଙ୍ଗେ ସାଧୁ ସଙ୍ଗେ କୃଷ୍ଣ ଭକ୍ତେ ସଦା ଚଳିଲ, ସାଧୁ ସଙ୍ଗେ କୃଷ୍ଣ ଭକ୍ତେ ସଦା ଚଳିଲ, ଭକ୍ତି ଫଳ ପ୍ରେମ ସଂସାର যায় ଭକ୍ତି ଫଳ ପ୍ରେମ ସଂସାର যায়। ମହାକୃପା ବିନା କୋନ କର୍ମ ଭକ୍ତି ନାହି, ମହାକୃପା କୋନ କର୍ମ ଭକ୍ତି କୃଷ୍ଣ ଭକ୍ତି ଦୂରେ ରହୁ ସଂସାର ନାହେ, କୃଷ୍ଣ ଭକ୍ତି ଦୂରେ ରହୁ ସଂସାର ନାହେ। ବୋଲେ କଣ ନା କୃଷ୍ଣ ଯଦି କୃପା କରେ କୋନ ଭାଗ୍ୟବାନ, କିଏ ଭାଗ୍ୟବାନ ଅଛି? କାହାଙ୍କ ପାଇବ ନା ତାକୁ ଗୁରୁ ଅନ୍ତର୍ଯାମୀ ରୂପରେ ଆସୁଛନ୍ତି। ଇଏ ପ୍ରଭୁପାଦ ସୋସାଇଟି କରିଛନ୍ତି, ଆମକୁ ସବୁ ମିଳୁଛି, ଗୁରୁ, କୃଷ୍ଣ ଧନ, ଏ ସବୁ ଏଠି ମିଳୁଛି। ହେଲେ କିଏ ପାଇବ ସେଇ ସବୁ? ଇଏ ଅଧିକାରୀ କିଏ ନା ଶ୍ରଦ୍ଧାବାନ ଜନ হয় ଭକ୍ତି ଅଧିକାରୀ। ଏଇ ଗୁରୁଙ୍କର କୃପାକୁ କିଏ ଧରିପାରିବ? ପ୍ରଭୁପାଦ କହିଲେ, ବୀର୍ଯ୍ୟବାନ ପୁରୁଷ ହେଲେ କିନ୍ତୁ ଯଦି ନାରୀ ଯେ ଧାରଣ କରିବ ବୀର୍ଯ୍ୟକୁ, ସେ ରୋଗା ହେଇଯିବ। କଣ ସନ୍ତାନ ଆଶା କରିବା ନାହିଁ। ଗୁରୁ ଯେତେ ମହାନ ହେଇଥାନ୍ତୁ, ଶିଷ୍ୟ ଯଦି ଶ୍ରଦ୍ଧାବାନ କଣ କରିବ? ତାହେଲେ କଣ କୃଷ୍ଣ ଭକ୍ତି ହବ। ଯଦି କୃଷ୍ଣ ଭକ୍ତି ନ ହବ ତାହେଲେ କଣ କରିବ ନା ସଂସାର କେମିତି ନଷ୍ଟ, ମାନେ ସଂସାର ଯୋଉ ଆସକ୍ତି କେମିତି ଦୂର ହବ? ଦୂର ହବ। ଆଲୋକ ଆସିଲେ ସିନା ଅନ୍ଧକାର ଥିବ। ଆମେ ଏବେ ସୂର୍ଯ୍ୟ ଅସ୍ତ ହେଇଗଲା, ଏଇ ପୃଥିବୀର ସମସ୍ତ ବ୍ୟବସ୍ଥା କର, କେମିତି କଣ ଆଲୋକ ଆସିପାରିବ? ଆମେ କେହି ବ୍ୟବସ୍ଥା କରିବାନି, ଖାଲି ସୂର୍ଯ୍ୟ ଉଦୟ ହେଇଛି, ସରିଲା। ସୂର୍ଯ୍ୟ ଉଦୟ ହେଲା ପରେ ଆଲୋ ଅନ୍ଧକାରକୁ ଦୂରେଇବା ପାଇଁ ଆମେ କିଛି ପ୍ରୟାସ କରିବା ଆବଶ୍ୟକତା ନାହିଁ। ମାୟା ଅନ୍ଧକାର, କୃଷ୍ଣ ସୂର୍ଯ୍ୟ, ନାମ ସୂର୍ଯ୍ୟ। ଯାର ଅନ୍ତରରେ ଭଗବାନଙ୍କର କଣ ଦିବ୍ୟ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ରାଜାଙ୍କର ଛୁଆକୁ ଦାସୀ ମାରିପାରିବ? ଅଛି ରାଜା ଛୁଆ ତ ଦାସୀ ମାରିପାରିବ? ତାହେଲେ କୃଷ୍ଣ ରାଜା, ଆମେ ତାଙ୍କର ସେବା କରି ତାଙ୍କର ସନ୍ତାନ, ତାହେଲେ ମାୟା ଆମର କଣ କରିପାରିବ? କିଛି କରିପାରିବ। କିନ୍ତୁ ଯଦି ଆମେ କଣ ରାଜାଙ୍କର ନିଜର ହେଇପାରିଲେ, ନିଜର କଣ, ଆଚ୍ଛା ଦାସୀ ସବୁ ଚାହୁଁଥିବ ରାଜାଙ୍କ କଣ କଣ ଦୂରେଇ ଦେବେ। ମୁଁ ରାଜାଙ୍କ ପାଖ ଆଖି ଦୂରେଇ ଦେବେ, ମୁଁ ନିଜର ହେବି। ମାୟା ସବୁ ସମୟରେ ଚାହୁଁଥିବ କଣ, ଏଇ ଯୋଉ ଚାକ ଚମକ ମୁଁ ଦେଖି କୃଷ୍ଣଙ୍କୁ କଣ କରିବେ, ଦୂରେଇ ଦେବେ। ତ ଗୁରୁ ଆଚାର୍ଯ୍ୟ ମାନେ ଆସି କଣ କହୁଛନ୍ତି? ଶ୍ରୀଲ ପ୍ରଭୁପାଦ ଦେଖନ୍ତୁ, ମ୍ଲେଚ୍ଛ ଯୋଉମାନେ ଥିଲେ, ଯୋଉମାନେ କଣ ମାନେ ଖାଇ ଶିଖିନଥିଲେ, ଯୋଉମାନେ ଭଗବାନ ତାଙ୍କୁ ଭଗବାନ କିଏ ସେ ଦେଖୁଥିଲେ, ମାନେ ଭଗବାନ ଆନନ୍ଦ ଦିଅନ୍ତି, ସେ ଭାବିଲେ ସ୍ତ୍ରୀ ଭଗବାନ, ସ୍ୱାମୀ ଭାବୁଥିଲେ ପୁରୁଷ ଭାବୁଥିଲେ ନାରୀ ଭଗବାନ, ନାରୀ ଭାବୁଥିଲେ କଣ ପୁରୁଷ। ମାନେ ଆମେ ଆଖି ଆନନ୍ଦ ପାଉଛୁ। ଆଉ ଦେଖ, ଏ ହଉଛି କଣ ଜଣେ ସାଧୁଙ୍କର ଶକ୍ତି। ମ୍ଲେଚ୍ଛ ମାନେ କଣ ଆଜି ତିଲକ ଲଗାଇ ଧୋତି ପିନ୍ଧା ଶାଢୀ ପିନ୍ଧା ଶିଖେଇଦେଲେ। ଆମେ ଭାରତ ଭୂମିରେ ଜନ୍ମ ହେଇଛେ, ଆମେ ଓଡ଼ିଶାରେ ଜନ୍ମ ହେଇଛେ, ତ ଜଗନ୍ନାଥଙ୍କ ଦେଶ, ଜଗନ୍ନାଥ ଯୋଉ ଉତ୍କଳ ନେତା ଜଗନ୍ନାଥ, କିନ୍ତୁ ଆମକୁ 100 ଥର କୁହନ୍ତି ଜଗନ୍ନାଥ ଭଗବାନ ବୋଲି। ଇଏ ବାବା ଆସି କହୁଛି ଭଗବାନ, ସିଏ ବାବା ଆସି କହିଲେ ଭଗବାନ, ସିଏ କହିଲେ ଭଗବାନ, ଆମକୁ ଭଗବାନ ବୋଲିକି 100 ସିଦ୍ଧାନ୍ତ ଦେବା ପାଇଁ ପଡୁଛି, ଇଏ ଭଗବାନ ନୁହନ୍ତି ବୋଲି। ସେ ଆକ୍ଚୁଆଲି ଭଗବାନ। ସେ ଗୋଟେ ଗୌରବ ଗୋସ୍ୱାମୀଙ୍କର ଗପ କୁହନ୍ତି, ଜଣେ ରାଜା, ଜଣେ ମାନେ ମନ୍ତ୍ରୀ ଯାଉଛନ୍ତି ଗାଧେଇ ଗଲା ବେଳକୁ ଗୋଟେ ଲୋକ ତ ନଣ୍ଡା ହେଇକି ଆସୁଛି। ତାକୁ ପଚାରିଲେ, ଏଇ ତୁ ନଣ୍ଡା ହେଇଛୁ? ନା, ସୁନନ୍ଦ ନନ୍ଦ ଗନ୍ଧର୍ବ ମରିଗଲା। ଆଚ୍ଛା, ଯାଇ ମନ୍ତ୍ରୀ ନଣ୍ଡା କରିଦେଲେ। ଗନ୍ଧର୍ବ ଲୋକ ଅଛନ୍ତି ନା ଆମର, ଦେବ ଲୋକ, ଗନ୍ଧର୍ବ ଲୋକ। ହଁ, ମତେ ଟିକେ ନଣ୍ଡା କରିଦେଲେ। ସେଠୁ ବାରିକ ଯାଇ କଣ କଲା? ବାରିକ ଯାଇ ନଣ୍ଡା କରିଦେଲା, ନଣ୍ଡା କରିଦେଲା। ତ ମନ୍ତ୍ରୀ ଯାଇ କୋଉଠି ପହଞ୍ଚିଲେ? ରାଜାଙ୍କ ରାଜା କହିଲେ, କି ହୋ ମନ୍ତ୍ରୀ, ତୁମେ ନଣ୍ଡା ହେଇଛ? ନା, ସୁନନ୍ଦ ନନ୍ଦ ଗନ୍ଧର୍ବ ମରିଯାଇଛି। କହିଲେ, ଆଚ୍ଛା, ଆଚ୍ଛା, ବାରିକ ଡାକିଲେ, ବାରିକ ଡାକିଲେ, ବାରିକ ଡାକା, ବାରିକ ଡାକା ହେଲା। ବାରିକ ଟିକେ ମଧ୍ୟ ନଣ୍ଡା କରିଦେଲା। ବାରିକ ଆସିଲେ, ରାଜା ନଣ୍ଡା କରିଦେଲେ। ରାଜା ନଣ୍ଡା କରିଦେଲେ। ରାଜା ଯେତେବେଳେ ଗଲେ ରାଣୀ କତିକି, ରାଣୀ କି ହୋ, ତୁମେ ନଣ୍ଡା କଣ ହେଇଛ? ଆଉ ସୁନନ୍ଦ ନନ୍ଦ ଗନ୍ଧର୍ବ ମରିଯାଇଛି। ସିଏ କିଏ? ନା, ମୁଁ କଣ ଜାଣିଛି, ମୁଁ କଣ ଜାଣିଛି? ଆଉ ତମେ ଜାଣିନା, ତମେ ନଣ୍ଡା ହେଇକି ପଳେଇଲେଣି। ଆଚ୍ଛା, ମନ୍ତ୍ରୀ ଡାକିଲା, ଏ ମନ୍ତ୍ରୀ ଡାକ, ତମେ ଯାଅ। ନଣ୍ଡା କାହିଁକି କରିକି ଆସିଲା ପରେ କଣ ମୁଁ ଭାଇ ଆମ ମୁଁ ଜାଣିନି ଆମର କିଏ ମନ୍ତ୍ରୀ ବୋଲି, ତମେ ନଣ୍ଡା ହେଇକି ମନ୍ତ୍ରୀ କହିଲେ କଣ ରାଣୀ ଡାକିଲେ କଣ, ମନ୍ତ୍ରୀ ଆସିଲେ। ଓ ମନ୍ତ୍ରୀ ହଉ, ଆପଣ ନଣ୍ଡା କଣ ହେଇଗଲେ? ସେ ସୁନନ୍ଦ ନନ୍ଦ ଗନ୍ଧର୍ବ କି? ମୁଁ ଜାଣିଛି। ଆଉ ସେ ରାଷ୍ଟ୍ର ଲୋକଟା ସିଏ କହିଲା, ଆଉ କିଏ ସେ? ଦେଖିଲା ବେଳକୁ ଧୋବାଟା। ଆରେ ଧୋବା ଲୋକ ରାଷ୍ଟ୍ର, ଆରେ ତାକୁ ଡାକ, ଡାକ, ଡାକିଲେ। ନା, ନଣ୍ଡା କଣ ହେଇଛି? ନା, ସୁନନ୍ଦ ନନ୍ଦ ଗନ୍ଧର୍ବ ମରିଯାଇଛି। ନା, ସୁନନ୍ଦ ନନ୍ଦ ଗନ୍ଧର୍ବ କିଏ? ନା ଆଜ୍ଞା, ମୋର ଗୋଟେ ଗଧ ଥିଲା, ମୋର ଗୋଟେ ଗଧ ଥିଲା, ତା ଉପରେ ମୁଁ ବହୁତ ଲୁଗା କାଚିଛି, ବହୁତ ଲୁଗା ପକେଇ କାଚିଛି, ସେ ମରିଗଲା। ମୁଁ ତାକୁ କିଛି ଦେଇପାରିଲିନି, ଜୀବନ ସାରା ସେ ମୋର ବହୁତ ଖସି। ତାର ଶେଷ ଖଣ୍ଡେ ବାଳଟା ଟିକେ ପକେଇ। ରାଜା କହିଲେ, କି ମନ୍ତ୍ରୀ, ତୁମେ ସୁନନ୍ଦ ଗନ୍ଧର୍ବ କିଏ ଜାଣିନ? ମୁଁ ଭାଇ ମନ୍ତ୍ରୀ ଓ ନଣ୍ଡାଇ କରୁଥିଲେ, ମୁଁ ନଣ୍ଡାଇ କଲି। ହଁ, ବର୍ତ୍ତମାନ ଆମ ଅବସ୍ଥା ସେୟା। ସିଏ ଆସି କହିଲା, ଭଗବାନ ଭଗବାନ। ହଁ, ହେଇଥିବ। ଆରେ ସେ କିଏ? ତାକୁ ପଚାର, ଭଗବାନଙ୍କର ଯେତେଟା ଗୁଣ ତ ଅଛି। ଭଗବାନ, ଭଗବାନ, ବାନ।
ଯାହା ନାମ ହଉଛି ବଳବାନ, ବହୁତ ବଳ, ଧନବାନ, ଯାହାର ବହୁତ ଧନ ଅଛି, ଜ୍ଞାନବାନ, ଯାହାର ବହୁତ ଜ୍ଞାନ ଅଛି, ଭଗବାନ। ଯଦି ଆମେ କେନ୍ଦ୍ରାପଡ଼ା ଭଗବାନ ସେ ବାହାରିଲେ, ତାକୁ ପଚାରିଲ ତୁମ ଭଗବାନ। ଆଜି ଆମେ କହିବା ତାତ୍ପର୍ଯ୍ୟ ହେଉଛି ଯେ ଆମେ ଭଗବାନ କିଏ ଜାଣିପାରିବା। ଯେ ଜଗନ୍ନାଥ ସ୍ୱୟଂ ଉତ୍କଳରେ ଅଛନ୍ତି, ଆମେ ତାଙ୍କୁ ଚିହ୍ନି ପାରୁନା। ଯିଏ ଭଗବାନ ଘରେ ରଖି କହୁଛନ୍ତି, ଏଗୁଡ଼ା ଦେଖୁଛି, ସେ ପ୍ରଭୁଙ୍କ ବିନା ମୁଁ ବଞ୍ଚି ପାରିବିନି। ସେ ସ୍ୱୟଂ ଜଗନ୍ନାଥ। କହିଲେ ଜଗନ୍ନାଥ ଡାଇବେଟିସ୍ ହେଇଛି, 16,108 କୋଟି ଲୀଳା କଲେ, କେତେ ନମ୍ବର କେସ୍ ତାଙ୍କ ନାଁରେ? ତୁମର ଜଣ ନେଇ କୋଟି କୋଟି ଗଲେ ତମର 100 କେସ୍ ତମ ନାଁରେ। ତାକୁ ପକେଟ ପକେଇ କଣ ବୁଲୁଛନ୍ତି? ହଁ ଭଗବାନ କହିଲେ ଇଏ ଏମାନଙ୍କର ଦୁଃଖ ଦୂର ହବ। ଯେ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ, ସର୍ବଧନିମାନ, ସର୍ବବଳବାନ, 7 ବର୍ଷ ବୟସରେ ଗୋବର୍ଦ୍ଧନ ଟେକିଥିଲେ। ଆପଣ ଦେଖନ୍ତୁ, କେବେ କୃଷ୍ଣ ଡାକନ୍ତୁ ନାହିଁ, କିନ୍ତୁ ଏ କଣ ଏ ଠକ ଭଗବାନ ପଛରେ ଦୌଡ଼ିବେ ନାହିଁ। ଯଦି ଆପଣ କଥା ଯଦି ଆପଣ ନାହିଁ ତ ସିକ୍ୟୁରିଟି ନାହିଁ, ନ ଦେଖି ନ ଚିହ୍ନି ପାରିବେ ତ ଇଏ ଚୋର କି ଡକାୟତ। ଯିଏ ସର୍ବଧନବାନ, ଦେଖନ୍ତୁ ଜଗନ୍ନାଥଙ୍କର ସୁନାର କୂଅରେ ପାଣି ଗାଧଉଛନ୍ତି। ସ୍ନାନ ପୂର୍ଣ୍ଣିମାରେ ସୁନାର କୂଅରେ ଗାଧେଇବେ, ପାଣି ଆସିବେ, ସୁନା ଥାଳିରେ ଭାତ ଖାଇବେ। ଡାକିଲ ଆମେ ଦେଖୁଛେ ଆମ ଇଣ୍ଡିଆର ସବୁ ଧନୀ ମାନେ କିଏ? କେତେ କୋଟି ଚାଉଳ ଫୁଟୁଛି ତାର, କେତେଟା ରୋଷେଇ ଅଛନ୍ତି, କେତେଟା ରୋଷେଇ ଅଛନ୍ତି ତାର ପଚାର। ଜଗନ୍ନାଥ କହିଲେ 600 କେତେଟା ଚୁଲା, 554 ଜଣ ଅଛନ୍ତି ରୋଷେଇଆ, 600 କୁଇଣ୍ଟାଲ ଚାଉଳ ଦିନକୁ ରୋଷେଇ ହେଉଛି। ପାରିବେ? ଦେଖିଲେ ପୃଥିବୀରେ କିଏ ଧନୀ ଅଛି? ସର୍ବଧନୀମାନ, ସର୍ବବଳବାନ, ସର୍ବଜ୍ଞାନବାନ। ଗୀତା କହୁଥିଲେ ଅର୍ଜୁନକୁ, ଆଉ ଶିଖିଥିଲେ। ଡାକିଲେ ଭଗବାନ, ତୁମେ ତ ଦେଖାରେ ଭଳିଆ 125 ବର୍ଷ ରହିଲେ କିଏ ଦେଖୁଛି ନବ ଯୌବନ। ଆରେ ଆମେ ଦେଖୁ ଜଗନ୍ନାଥ ସମସ୍ତେ ଖଣ୍ଡିଆ ହେବେ, ଖଣ୍ଡିଆ ଲୋକ ସମସ୍ତେ କଣ ଦିଅନ୍ତି ଦାନ, ତମର ସମସ୍ତେ ହେଇକି ମାଗୁଛନ୍ତି। ସର୍ବଧନ ଧନୀମାନ, ତୁମ ଘର ଗୋଟେ ପିମ୍ପୁଡି ଖାଇବାକୁ ଦଉଥିବ, ଦଉଛ ଗୋଟେ ପିମ୍ପୁଡି ଲାଗିବ ସେଟା ଲକ୍ଷ୍ମଣ ରେଖା ଟାଣିବ। ଦେଖ କୀଟ ପତଙ୍ଗ କେତେ ଲୋକଙ୍କୁ ସେ ଖାଇବାକୁ ଦଉଛନ୍ତି। ଭଗବାନ କହିଲେ ଇଏ ଭଗବାନ ନୁହଁ, ସର୍ବଧନୀମାନ, ସର୍ବଜ୍ଞାନବାନ, ସର୍ବ ଐଶ୍ୱର୍ଯ୍ୟବାନ, ସର୍ବତ୍ୟାଗବାନ ସେ ଭଗବାନ। ସେ ଭଗବାନଙ୍କ ଚରଣରେ ସେ କଣ ନା କଣ ଆତ୍ମସମର୍ପଣ କରି ଆଚାର୍ଯ୍ୟ ସେ କହୁଛନ୍ତି ଏଇ ଯୋଉ ଏ ଶ୍ରଦ୍ଧା କେମିତି ଆସିବ ନା କହିଲେ ସାଧୁ ସଙ୍ଗ। ସେଇ ବିଶ୍ୱାସ ଭାଇ ସଦା ବଲି ସଦା ଗାଇ ଭକ୍ତିଲତା ବୀଜ ବୋଲି ତାରେ କର୍ମ ଜ୍ଞାନ ବଲି ଯାରେ ସଦା କଲେ ବାରେ ବାରେ ସେହି ବୃତ୍ତି ସଦା ହୁଏ। ଠିକ ଅଛି, ତ ସମୟ ବହୁତ କମ।
କ୍ୱେଶ୍ଚନ ଯଦି କାହାର କିଛି ଥିବ ପଚାରିବେ।
ହଁ, କାହାର କଣ କ୍ୱେଶ୍ଚନ ଥିବ ପଚାରନ୍ତୁ। କାହାର କଣ କ୍ୱେଶ୍ଚନ ଅଛି? କିଏ କଣ ପଚାରିବାକୁ ଚାହୁଁଛନ୍ତି କି? ହଁ, ଆମେ ଯଦି ଆମ ଶ୍ରଦ୍ଧା ଆସିଲା ତାହେଲେ ଆମ ଯେତେ ବିପଦ ଆସୁ ବା ସମ୍ପଦ ଆସୁ, ଏଥିରେ ଆମର କିଛି କଣ ଆମେ ହଲଚଲ ହେବାନି। ଆଉ କଣ ବୁଝିଗଲା? ଆଉ କଣ ଅଛି କି? କିଛି କାରଣ ନାହିଁ ତ? ଠିକ ଅଛି, ଭଗବାନଙ୍କ କୃପା କରନ୍ତୁ। ଯଦି ପୁଣି ଜଗନ୍ନାଥ ଟିକେ କୃପା କଲେ ଆମେ ଆଫ୍ଟର କେବେ ଆସିଲେ ଯଦି ପୁଣି ସୁଯୋଗ ଜଗନ୍ନାଥ କୃପା, ପ୍ରଭୁପାଦ କୃପା ତାହେଲେ କରିବେ। ଆଉ ଆପଣ ଟିକେ ବୁଝିବାର ଅଛି, ଆମର ଏଠି ଆମର ଜଣେ ଗୁରୁ ଭାଇ ଅଛନ୍ତି, ପ୍ରଭୁ ରହୁଛନ୍ତି ଏଠି, ବହୁତ ସୁନ୍ଦର ସାଇନ୍ସ ମାନେ ବିଜ୍ଞାନ ମେଥଡରେ ସବୁ ମାନେ ବୁଝାଉଛନ୍ତି, ଏଠି ମାନେ ଭଗବାନଙ୍କର କଥା କହୁଛନ୍ତି। ତ ଗୁରୁ ମହାରାଜ ପାଖରେ 5-6 ବର୍ଷ ରହିଥିଲେ। ତାପରେ ପ୍ରଭୁ ଯଦି ସବୁ ସମୟ ମିଳିବ, ଓଡ଼ିଆ ପ୍ରଭୁ ବି କ୍ଲାସ୍ ଦେଇପାରିବେ ଆଉ ଆସିକି ମାନେ କଥା ବି ଶୁଣିପାରିବେ। ଆଉ ସେମାନେ ସାଇନ୍ସର ଯୋଉ ଯୋଉ କ୍ୱେଶ୍ଚନ୍ ଗୁଡ଼ା ଅଛି ବିଜ୍ଞାନ ପଦ୍ଧତିରେ, ବେଦାନ୍ତ ସାଇନ୍ସ, ବେଦ କ'ଣ କହୁଛି, ସାଇନ୍ସ କ'ଣ କହୁଛି, ତା ମାଧ୍ୟମରେ ମାନେ ବୁଝିପାରିବେ। ସମୟ ହେଇଗଲାଣି, ତ ପ୍ରଭୁ ଟିକେ 10 ମିନିଟ୍ କଥା କହିଥାନ୍ତେ, ତାହେଲେ ସମୟ ହେଇଗଲାଣି, ବହୁତ ଦୂର ଦୂର ବାଟ ଯିବେ। ଆଉ ମୁଁ ପ୍ରଭୁ କିଛି ନା କରିଦେବି କେତେବେଳେ ଆସେ କଥା ହେବେ। ଯଦି କଥାରେ କିଛି ତ୍ରୁଟି ଥାଏ ତାହେଲେ ମା ମାତୃ ମାନେ ପ୍ରଭୁ କ୍ଷମା କରିବେ। ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ମୁଁ ଏତେ ମୋର ଯୋଗ୍ୟତା ନାହିଁ, ବାସ୍ତବରେ ଏଇ ଭଗବାନ କଥା କହିବାର ଯୋଗ୍ୟତା ନାହିଁ। ଗୁରୁ କୃଷ୍ଣଙ୍କ କୃପା, ଶ୍ରୀଲ ପ୍ରଭୁପାଦ କୃପା, ଜଗନ୍ନାଥଙ୍କର ଅହେତୁକ କୃପାରୁ ଯେତିକି ତାଙ୍କର ଯେତିକି ମୋ ମନରେ ସ୍ମରଣ ଦେଲେ ସେତିକି ପ୍ରାର୍ଥନା କରିବେ। 10 ମିନିଟ୍ ଖଣ୍ଡ ଭଗବାନ ନାମ କୀର୍ତ୍ତନ କରିବା। ତାପରେ ପ୍ରସାଦ, ସମସ୍ତ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ପ୍ରସାଦ ପାଇଁ ବହୁତ ବହୁତ ଦୂର ବାଟକୁ ଯିବେ। ଜୟ ଶ୍ରୀ ପ୍ରଭୁପାଦ କି ଜୟ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna Krishna, ଜୟ ଜଗନ୍ନାଥ ବଲେଶ୍ୱର ମହାରାଣୀ କି।